Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ବିଦ୍ୟୁତ ବା ଇଲେକ୍ଟ୍ରିସିଟି ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ପରିବାହୀର ପ୍ରତିରୋଧ କେଉଁ କେଉଁ କାରକ ଉପରେ ନିର୍ଭର କରେ ସେ ବିଷୟରେ ଆଲୋଚନା କରିଥିଲେ। ତା ସହିତ କିଛି ଗାଣିତିକ ପ୍ରଶ୍ନର ମଧ୍ୟ ଆମେ ସମାଧାନ କରିଥିଲେ। ତ ଆଜି ଆମେ କ'ଣ କରିବା ନା ପ୍ରତିରୋଧର ସଂଯୋଗ ବିଷୟରେ ଆଲୋଚନା କରିବା। ଦେଖ, ପ୍ରତିରୋଧର ସଂଯୋଗ। ତ ଦେଖ, ଏଇ ପ୍ରତିରୋଧର ସଂଯୋଗ ପଢିବା ଆଗରୁ ଆମେ ଫାଷ୍ଟ ଜାଣିଯିବା ଦରକାର। ଦେଖ, ପ୍ରତିରୋଧ ଆମେ କ'ଣ ପଢିଥିଲେ ନା ବିଦ୍ୟୁତ ପରିପଥ ବିଷୟରେ ମଧ୍ୟ ଆଲୋଚନା କରିଥିଲେ, ବିଦ୍ୟୁତ ସ୍ରୋତ, ବିଦ୍ୟୁତ ପ୍ରତିରୋଧ ଏବଂ ବିଦ୍ୟୁତ ବିଭବାନ୍ତର, ଏସବୁ ଆମେ ଆଗରୁ ପଢିଛେ। ତ ଦେଖ, ପ୍ରତିରୋଧର ସଂଯୋଗ। ତ ଦେଖ, ବିଦ୍ୟୁତ ସ୍ରୋତ ହେଲା କି ତାର ପ୍ରତିରୋଧ, ବିଦ୍ୟୁତ ସ୍ରୋତ ତାର ପ୍ରତିରୋଧ ଏବଂ ବିଭବାନ୍ତର ଉପରେ କିପରି ନିର୍ଭର କରିବ ତାହା ମଧ୍ୟ ଆମେ ଆଗରୁ ପଢିଛେ। ତ ବିଦ୍ୟୁତ ସ୍ରୋତଟା ହେଲା କି ତାର ପ୍ରତିରୋଧ, ବିଦ୍ୟୁତ ପ୍ରତିରୋଧ ଏବଂ ବିଦ୍ୟୁତ ବିଭବାନ୍ତର ଉପରେ କିପରି ନିର୍ଭର କରୁଛି ସେ ବିଷୟରେ ମଧ୍ୟ ଆମେ ପଢିଛେ, ହେଲା କି। ତ ଆମେ ତା ସହିତ କ'ଣ ନା ଓମଙ୍କ ନିୟମ ମଧ୍ୟ ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିଛେ। ତ ଦେଖ, ତୁମ ବହିରେ କ'ଣ ଅଛି ନା ଗୋଟିଏ ପରିବାହୀରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ତାର ପ୍ରତିରୋଧ ଓ ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ଉପରେ କିପରି ନିର୍ଭର କରେ ଆମେ ଜାଣିଛେ। ଯୋଉଟା କହିଲି ଟିକେ ଆଗରୁ, ପରିବାହୀରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ହେଲା କି ତାର ସିମ୍ବଲ କ'ଣ I, ଏବଂ ପ୍ରତିରୋଧ ହେଲା କି ଆର୍, ତାର ପ୍ରତିରୋଧ ଆର୍ ଏବଂ ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଭି ଉପରେ କିପରି ନିର୍ଭର କରେ ବିଦ୍ୟୁତ ସ୍ରୋତଟା ସେ ବିଷୟରେ ଆମେ ଜାଣିଛେ। ତ ଦେଖ, ବିଭିନ୍ନ ବିଦ୍ୟୁତ ସରଞ୍ଜାମରେ ଏକାଧିକ ପ୍ରତିରୋଧ ଲାଗିଥାଏ, ସେହି ପ୍ରତିରୋଧ ବିଭିନ୍ନ ପ୍ରକାରରେ ସଂଯୁକ୍ତ ହୋଇଥାନ୍ତି। ତ ଦେଖ, ବିଭିନ୍ନ ବିଦ୍ୟୁତ ସରଞ୍ଜାମ ଗୁଡ଼ିକରେ କ'ଣ ନା ଏକାଧିକ ପରିମାଣରେ ପ୍ରତିରୋଧ ଲାଗିଥାଏ। ତ ଏଇଠି ଆମେ କହିବା ଆମର ଯୋଉ ଓମଙ୍କ ନିୟମ ଆମେ ଆଲୋଚନା କରିଥିଲେ, ହେଲା, ଓମଙ୍କ ନିୟମ ବିଷୟରେ ମଧ୍ୟ ପଢିଥିଲେ। ତ ଏ କ୍ଷେତ୍ରରେ ଆମେ ଓମଙ୍କ ନିୟମ କିପରି କାର୍ଯ୍ୟକାରୀ ହୁଏ, ମାନେ କ'ଣ ଯୋଉ ପ୍ରତିରୋଧରେ ବିଭିନ୍ନ ପ୍ରକାର ସଂଯୁକ୍ତ, ମାନେ ବିଭିନ୍ନ ପ୍ରକାର ସେ ସଂଯୁକ୍ତ ହୋଇଥାନ୍ତି ବିଦ୍ୟୁତ ସରଞ୍ଜାମ ଗୁଡାକରେ ଏକାଧିକ ପ୍ରତିକାରକ, ହେଲା କି। ତ ସେଇ ସମୟରେ କେମିତି ଓମଙ୍କ ନିୟମ କାର୍ଯ୍ୟକାରୀ ହେଉଛି ସେ ବିଷୟରେ ଆଲୋଚନା କରିବା। ମାନେ ପ୍ରତିରୋଧ ସଂଯୋଗ ହେଉଛି ଦୁଇ ପ୍ରକାର, ହେଲା କି। ଗୋଟେ ହେଉଛି ପଙ୍କ୍ତି ସଂଯୋଗ, ଯୋଉ ସଂଯୋଗ ଯୋଉଟାକୁ ଆମେ ସିରିଜ କମ୍ବିନେସନ କହୁଛେ, ଆଉ ଗୋଟେ ସମାନ୍ତରାଳ ସଂଯୋଗ ଯୋଉଟାକୁ ଆମେ ପାରାଲାଲ କମ୍ବିନେସନ ବୋଲି କହୁଛେ। ତ ଦେଖ, ଲେଖା ହେଇଛି ସାଧାରଣତଃ ପ୍ରତିରୋଧ ଗୁଡ଼ିକର ସଂଯୋଗ ଦୁଇ ପ୍ରକାର ହୋଇଥାଏ। ତ ଫାର୍ଷ୍ଟଟା ହେଉଛି କ'ଣ ଆମର ପଙ୍କ୍ତି ସଂଯୋଗ, ହେଲା କି, ଯୋଉଟାକୁ ଆମେ କହୁଛେ କ'ଣ ନା ପଙ୍କ୍ତି ସଂଯୋଗକୁ ଆମେ ଇଂଲିଶରେ କହୁଛେ ଆମେ ସିରିଜ କମ୍ବିନେସନ ବୋଲି କହୁଛେ ଏବଂ ସମାନ୍ତରାଳ ସଂଯୋଗକୁ ଆମେ ପାରାଲାଲ କମ୍ବିନେସନ ବୋଲି କହୁଛେ। ତ ଦେଖ, ଚିତ୍ର ଜାଣିପାରିବ। ଦେଖ, ଏଇଟା ହଉଛି ଦେଖ ଆମର ତୁମର ପ୍ରତିରୋଧରେ କ'ଣ ଅଛି ନା ଇଏ ପଙ୍କ୍ତି ସଂଯୋଗ ହେଇଛି, ହେଲା କି। ଏଇଟା ହଉଛି ପଙ୍କ୍ତି ସଂଯୋଗର ଚିତ୍ର। ଆଉ ସମାନ୍ତରାଳ ପ୍ରତିରୋଧର ଦେଖ ହଉଛି ସମାନ୍ତରାଳ ସଂଯୋଗ, ଏଇ ଚିତ୍ରଟା ହଉଛି ସମାନ୍ତରାଳ ସଂଯୋଗ। ତ ଦେଖ କ'ଣ କହିଛି ନା ପଙ୍କ୍ତି ସଂଯୋଗରେ ପ୍ରତିରୋଧ ଗୁଡ଼ିକୁ ଏକ ଧାଡ଼ିରେ ପ୍ରାନ୍ତକୁ ପ୍ରାନ୍ତ ସଂଯୋଗ କରାଯାଏ। ତ ଦେଖ, ଏଟା ଗୋଟେ ପରିପଥ, ଏଇ ପରିପଥରେ ଦେଖ ଏଇଠି ଆମର କ'ଣ ହଉଛି ନା ପ୍ରତିରୋଧ ଗୁଡ଼ିକ, ଦେଖ ଏଠି ପ୍ରତିରୋଧ କିଏ R1, R2, R3 ହଉଛି ପ୍ରତିରୋଧ, ବୁଝି ହଉଛି କି ନାହିଁ? ତ ଏଇ ପଙ୍କ୍ତି ସଂଯୋଗରେ କ'ଣ ହଉଛି ନା ପ୍ରତିରୋଧକୁ କ'ଣ ହଉଛି ଏକ ଧାଡ଼ିରେ ପ୍ରାନ୍ତକୁ ପ୍ରାନ୍ତ ସଂଯୋଗ କରାଯାଏ। ଦେଖ ଏଠି ପରିପଥ, ଏ ରହିଲା ଆମର ବ୍ୟାଟେରୀ, ଏ ରହିଲା ଆମର ସୁଇଚ, ଇଏ ହଉଛି ଏମିଟର। ତ ଏଠି ବିଦ୍ୟୁତ ସ୍ରୋତଟା ପ୍ରଭାବିତ ହଉଛି ମୁଦିତ କଲେ, ହେଲା କି, ବିଦ୍ୟୁତ ପରିପଥକୁ ଯଦି ଆମେ ମୁଦିତ କଲେ ବିଦ୍ୟୁତ ସ୍ରୋତଟା ପ୍ରଭାବିତ ହବ। ତ ଦେଖ, ଏଠି ଏକ୍ସ ଆଉ ଯୋଉ ୱାଇ ରହିଛି ସେ ମଧ୍ୟରେ ଆମେ କ'ଣ କରୁଛେ ନା ବିଦ୍ୟୁତ ପ୍ରତିରୋଧ ଗୁଡ଼ିକୁ, ହେଲା କି, ଆମର ଏଠି R1, R2, R3 ଏଗୁଡାକ ହଉଛି ପ୍ରତିରୋଧ। ତାକୁ ଆମେ କ'ଣ କରୁଛେ ନା ଏକ ମାନେ ପ୍ରତିରୋଧକୁ, ହେଲା କି, ଗୋଟେ ପ୍ରତିରୋଧର ଏକ ପ୍ରାନ୍ତ ଏବଂ ହେଲା ପ୍ରତିରୋଧ ମାନେ ଗୋଟେ ପ୍ରତିରୋଧର ଗୋଟେ ଏକ ପ୍ରାନ୍ତକୁ ଅନ୍ୟ ଏକ ପ୍ରତିରୋଧ ଏକ ପ୍ରାନ୍ତ ସହିତ, ହେଲା କି, ସଂଯୁକ୍ତ କରୁଛେ ଏବଂ ଦ୍ୱିତୀୟ R2 ମାନେ ପ୍ରତିରୋଧର ଏକ ପ୍ରାନ୍ତ ସହିତ R3 ର ଏକ ପ୍ରାନ୍ତକୁ ଆମେ ସଂଯୁକ୍ତ କରୁଛେ, ହେଲା କି। ତ ସେଇଟାକୁ ଆମେ କହିବା କ'ଣ ନା ପଙ୍କ୍ତି ସଂଯୋଗ। ମାନେ କ'ଣ ଏଠି R1, R2, R1 ସହିତ R2 ସଂଯୋଗ ହେବ ଏବଂ R2 ସହିତ R3 ସଂଯୋଗ ହେବ, ବୁଝିହେଲା କି ନାହିଁ? ତ ଦେଖ କହିଛି ଅର୍ଥାତ୍ ଗୋଟିଏ ପ୍ରତିରୋଧର ଏକ ପ୍ରାନ୍ତ ତା ପାଖ ପ୍ରତିରୋଧର ଏକ ପ୍ରାନ୍ତ ସହିତ ସଂଯୁକ୍ତ ହୋଇଥାଏ। ତାମାନେ ଏଠି R1 ର ଏକ ପ୍ରାନ୍ତ R2 ପ୍ରତିରୋଧର ଏକ ପ୍ରାନ୍ତ ସହିତ ସଂଯୁକ୍ତ ହେଇଛି, ଠିକ ସେହିପରି R2 ର ଏକ ପ୍ରାନ୍ତ କ'ଣ ହଉଛି ନା R3 ର ଏକ ପ୍ରାନ୍ତ ସହିତ ସେ କ'ଣ ହଉଛି ନା ସଂଯୁକ୍ତ ହେଇଛି। ଯେପରିକି ଦେଖ, ତିନୋଟି ପ୍ରତିରୋଧ R1, R2, R3 ର ପଙ୍କ୍ତି ସଂଯୋଗ ଦର୍ଶାଯାଇଛି, ବୁଝିହେଲା କି ନାହିଁ? ତ ଏଇ ଥିଲା ତୁମର ପଙ୍କ୍ତି ସଂଯୋଗ। ତ ଦେଖ, ଏଟା ହଉଛି ଆମେ ସମାନ୍ତର ସଂଯୋଗରେ କ'ଣ ହବ ନା ଦେଖ, ସମାନ୍ତର ସଂଯୋଗରେ କ'ଣ ହଉଛି ନା ଏଠି ପ୍ରତିରୋଧ ଗୁଡା କ'ଣ ହଉଛି ନା ଦେଖ, ଏଠି R1, R2 ଏବଂ R3 କୁ ସମାନ୍ତର ଭାବେ ସଂଯୋଗ, ସମାନ୍ତର ଭାବେ କ'ଣ କରାଯାଇଛି ଏଠି ରଖାଯାଇଛି। ତ ଆମ ସଂଯୁକ୍ତ ଏବଂ ପରସ୍ପର କ'ଣ ହେଇଛି ପ୍ରତିରୋଧଟା R1, R2, R3, ଏଗୁଡ଼ା କ'ଣ ହଉଛି? ପ୍ରତିରୋଧକ ସମାନ୍ତର ଭାବେ ସଂଯୁକ୍ତ କରାଯାଇଛି ଏବଂ ସବୁଗୁଡ଼ିକୁ କ'ଣ ହଉଛି ନା ପ୍ରତିରୋଧର ଗୋଟିଏ ପ୍ରାନ୍ତ, ଦେଖ ଏଠି ଏ ପାଖରେ ଏବଂ ଆଉ ମାନେ R1, R2, R3 ର ଏକ ପ୍ରାନ୍ତକୁ ଗୋଟେ ଜାଗାରେ, ଠିକ ସେହିପରି R1, R2, R3 କୁ ଏକ ପ୍ରାନ୍ତ ମାନେ ବି ପାଖରେ ସଂଯୁକ୍ତ କରାଯାଇଛି। ବୁଝିହେଲା କି ନା? ଏକାଠି ସଂଯୋଗ କରାଯାଇଛି। ତାମାନେ ସମାନ୍ତରାଳ ସଂଯୋଗରେ କ'ଣ ହଉଛି ନା ପ୍ରତିରୋଧ ଗୁଡ଼ିକୁ ମାନେ R1, R2, R3 ଗୁଡ଼ିକୁ ପରସ୍ପର ଦେଖ ସମାନ୍ତର ଭାବରେ ରହିଛି କି ନାହିଁ, ସଂଯୁକ୍ତ କରାଯାଇଛି ଏବଂ ସବୁଗୁଡ଼ିକୁ କ'ଣ ନା ପ୍ରତିରୋଧର ଏକ ପାର୍ଶ୍ୱରେ ଏକ ପ୍ରାନ୍ତକୁ ଗୋଟେ, ତିନିଟା ଯାକ ପ୍ରତିରୋଧର ତିନି ପ୍ରାନ୍ତକୁ ଗୋଟେ ପାର୍ଶ୍ୱରେ ଏବଂ ଆଉ R1, R2 ଆଉ 3 ର ଆଉ ତିନି ପ୍ରାନ୍ତକୁ ଅନ୍ୟ ଏକ ପାର୍ଶ୍ୱରେ କ'ଣ ହଉଛି ନା ଏକାଠି ମାନେ ଅଲଗା ଅଲଗା କରି ଯୋଡ଼ା, ଏକାଠି ଅଲଗା ଅଲଗା ଯୋଡ଼ା ଯାଇଥାଏ। ଅନ୍ୟ ପ୍ରାନ୍ତକୁ କ'ଣ କରାଯାଉଛି? ଏକାଠି ଅଲଗା ଅଲଗା ଯୋଡ଼ା ଯାଉଛି। ତ ଦେଖ ଏଇଠି R1, R2, R3 ହେଉଛି, ଏଇଟା କ'ଣ ସମାନ୍ତର ତାକୁ ସଂଯୋଗ କରାଯାଇଛି ପ୍ରତିରୋଧରେ। ଏ ରହିଲା ବ୍ୟାଟେରୀ, ଏ ରହିଲା ଆମର ସୁଇଚ ମୁଦିତ, ଏଠି ହେଉଛି ଆମର ଏମିଟର। ବୁଝି ହେଉଛି କି ନାହିଁ? ତ ସୁଇଚଟା ଯଦି ମୁଦିତ କଲେ ଏଟା କ'ଣ ହଉଛି? ବିଦ୍ୟୁତ ସ୍ରୋତଟା ପ୍ଲସ୍ ରୁ ଦେଖ ମାଇନସ୍ ଆଡ଼କୁ ଏମିତି ଗତି କରୁଛି। ବୁଝିହେଲା କି ନାହିଁ? ପ୍ଲସ୍ ରୁ ଗଲା, ପୁଣି ଏପଟେ ମାଇନସ୍ ରୁ ଗତି। ତ ଇଏ ହେଉଛି ପ୍ରତିରୋଧର ସମାନ୍ତରାଳ ସଂଯୋଗ। ବୁଝିହେଲା କି ନାହିଁ? ପଙ୍କ୍ତିରେ ହେଉଛି କ'ଣ ନା R1, R2, 3 କୁ ଗୋଟେ ପ୍ରାନ୍ତକୁ ଆଉ ଗୋଟେ ପ୍ରାନ୍ତ, ହେଲା କି, ସହିତ କ'ଣ ହଉଛି ନା ସଂଯୋଗ କରାଯାଉଛି। କିନ୍ତୁ ଆମର ସମାନ୍ତରାଳ ସଂଯୋଗରେ କ'ଣ ହଉଛି ନା ପ୍ରତିରୋଧ ଗୁଡ଼ିକୁ ସମାନ୍ତର ଭାବେ କ'ଣ ପରସ୍ପର ସମାନ୍ତର ଭାବରେ ସଂଯୁକ୍ତ କରାଯାଉଛି, ହେଲା କି? ଅର୍ଥାତ୍ ଆମେ କହିବା ସବୁଗୁଡ଼ିକ ପ୍ରତିରୋଧର ଗୋଟିଏ ପ୍ରାନ୍ତକୁ ଏକାଠି ଏବଂ ଅନ୍ୟ ପ୍ରାନ୍ତକୁ କ'ଣ କରୁଛି ନା ଏକାଠି ଅଲଗା ଅଲଗା ଭାବେ ଯୋଡ଼ା ଯାଉଛି। ବୁଝିହେଲା କି ନାହିଁ? ତ ଦେଖ ଏଠି R1, R2, R3 ଗୋଟେ ପାର୍ଶ୍ୱକୁ ଆମେ ଏଇଠି ଜଏଣ୍ଟ କଲେ ଏ ରେ ଏବଂ R1, R2, R3 ଅନ୍ୟ ପ୍ରାନ୍ତ ଗୁଡ଼ାକୁ ଦେଖ ଆମେ ଏଇଠି ଜଏଣ୍ଟ କଲେ। ତ ଇଏ ହେଉଛି ଆମର ପ୍ରତିରୋଧର ସମାନ୍ତରାଳ ସଂଯୋଗ। ତ ଦେଖ ବହିରେ କ'ଣ ଅଛି ନା ସମାନ୍ତରାଳ ସଂଯୋଗରେ ପ୍ରତିରୋଧ ଗୁଡ଼ିକୁ ପରସ୍ପର ସହ ସମାନ୍ତର ଭାବେ ସଂଯୁକ୍ତ କରାଯାଇଥାଏ, ଅର୍ଥାତ୍ ସବୁଗୁଡ଼ିକ ପ୍ରତିରୋଧର ଗୋଟିଏ ପ୍ରାନ୍ତକୁ ଏକାଠି ବା ଅନ୍ୟ ପ୍ରାନ୍ତକୁ ଏକାଠି ଅଲଗା ଅଲଗା ଯୋଡ଼ା ଯାଇଥାଏ। ଏମିତି ଦେଖ ତିନୋଟି ପ୍ରତିରୋଧ R1, R2, R3 ସମାନ୍ତର ଭାବେ ସଂଯୋଗ ଦର୍ଶାଯାଇଛି। ବୁଝିହେଲା ନା? ତ ଦେଖ ଏ ଥିଲା ଆମର କ'ଣ ପ୍ରତିରୋଧ ଗୁଡ଼ିକର ଯୋଉ ସଂଯୋଗ ଦୁଇ ପ୍ରକାର। ଗୋଟେ ଆମେ ପଢିଲେ ପଙ୍କ୍ତି ସଂଯୋଗ, ସିରିଜ କମ୍ବିନେସନ, ଆଉ ଗୋଟେ ପଢିଲେ ଆମେ ସମାନ୍ତରାଳ ସଂଯୋଗ, ପାରାଲାଲ କମ୍ବିନେସନ। ତ ଆଜି ଆମେ ଏବେ କ'ଣ କରିବା ନା ପ୍ରତିରୋଧର ପଙ୍କ୍ତି ସଂଯୋଗ ବିଷୟରେ ଆଲୋଚନା କରିବା। ତ ଦେଖ ପ୍ରତିରୋଧର ପଙ୍କ୍ତି ସଂଯୋଗ। ତ ଦେଖ ଗୋଟିଏ ପରିପଥରେ, ହେଲା କି, ତ ଦେଖ ଗୋଟିଏ ପରିପଥରେ ଯେତେବେଳେ ପ୍ରତିରୋଧର ପଙ୍କ୍ତି ସଂଯୋଗ କରାଯାଏ ସେତେବେଳେ ବିଦ୍ୟୁତ ପ୍ରବାହ କିଭଳି ହୁଏ? ତ ପଙ୍କ୍ତି ସଂଯୋଗରେ ସମୂହ ପ୍ରତିରୋଧ ବା ସମତୁଲ୍ୟ ପ୍ରତିରୋଧ କେତେ? ଏହାର ଉତ୍ତର ପାଇବା ପାଇଁ ଆମେ କିଛି ପରୀକ୍ଷା କରିବା। ଦେଖ ତୁମ ପାଇଁ କାମର ଦେଖ 8.4 ଅଛି କ'ଣ ନା ତିନୋଟି ଭିନ୍ନ ଭିନ୍ନ ପ୍ରତିରୋଧ ନେଇ ସେମାନଙ୍କ ପଙ୍କ୍ତି ସଂଯୋଗ କର। ତ ଆମେ ତିନୋଟି କ'ଣ କରିବା ନା ଭିନ୍ନ ଭିନ୍ନ ପ୍ରତିରୋଧ ନେଇ ସେମାନଙ୍କୁ ଆମେ ପଙ୍କ୍ତି ସଂଯୋଗ କରିବା। ତ ଦେଖ ଏଇ ଚିତ୍ରଟାରେ କହିଦଉଛି। ତ ଦେଖ ଏଠି R1, R2, R3 ଏମିତି ନେଲେ, ତ ତାକୁ ଆମେ ପଙ୍କ୍ତିରେ ସଂଯୋଗ କଲେ। ତ ଏହି ସଂଯୋଗକୁ ଚିତ୍ର 8.6ରେ ଦର୍ଶାଯାଇଥିବା ଭଳି ଗୋଟିଏ ବ୍ୟାଟେରୀ, ଦେଖ ଆମେ ଗୋଟିଏ ବ୍ୟାଟେରୀ ନେବା, ହେଲା କି, ଗୋଟିଏ ବ୍ୟାଟେରୀ ଏବଂ ଏଟା ଗୋଟେ ବ୍ୟାଟେରୀ ନେଲେ, ହେଲା କି, ଗୋଟିଏ ବ୍ୟାଟେରୀ, ଗୋଟିଏ ଏମିଟର। ଦେଖ ଏଠି ରହିଲା ଏମିଟର, ଏଠି ରହିଲା ବ୍ୟାଟେରୀ ଏବଂ ଗୋଟିଏ ପ୍ଲଗ କି, ଇଏ ରହିଲା ପ୍ଲଗ କି ସହିତ ସଂଯୁକ୍ତ କରାଗଲା। ଏବଂ ଉଦାହରଣ ସ୍ୱରୂପ ପ୍ରତିରୋଧ ଗୁଡ଼ିକ ମୂଲ୍ୟ 1 ଓମ୍, 2 ଓମ୍, 3 ଓମ୍ ପ୍ରଭୃତି ରହିପାରେ। ଧର ଏଇଠି ଆମେ ନେବା ଏଟା ହଉଛି 1 ଓମ୍, ଇଏ ରହିଲା ଧର 2 ଓମ୍, ଇଏ ରହିଲା ଆମର 3 ଓମ୍ ନେଇପାରେ। ଏବଂ 6 ଭୋଲ୍ଟର, ଏଠି ଆମେ 6 ଭୋଲ୍ଟର ଆମେ ବ୍ୟାଟେରୀଟା ନେବା, ବ୍ୟାଟେରୀ ନିଆଯାଇପାରେ। ତାପରେ ଦେଖ କହିଛି କ'ଣ ନା ପ୍ଲଗ କି କୁ ବନ୍ଦ କରି ପରିପଥକୁ ମୁଦିତ କର ଓ ଏମିଟର ପାଠାଙ୍କ ଦେଖ। ତାପରେ ଆମେ କ'ଣ କରିବା ନା ଏଠି ମୁଦିତ କରିବା, ଅର୍ଥାତ୍ ଆମେ ମାନେ ବିଦ୍ୟୁତଟାକୁ ପ୍ରବାହିତ କରିଦେବା, ହେଲା କି? ପ୍ରବାହିତ କରି ସାରି କରି ଆମର ଯୋଉ ଏମିଟର ଅଛି, ଏମିଟର ଠାରେ ଆମେ କ'ଣ କରିବା ନା ତାର ପାଠାଙ୍କକୁ ଆମେ ଦେଖିବା। ବୁଝି ହେଲା କି ନାହିଁ? ତାପରେ ପାଠାଙ୍କକୁ ଆମେ ଟିପିକି ରଖିବା। ବୁଝି ହେଉଛି କି ନାହିଁ? ତାପରେ ଆମେ କ'ଣ କରିବା ନା ତାପରେ ଯେକୌଣସି ଦୁଇଟି ପ୍ରତିରୋଧ ମଧ୍ୟରେ ଏ ମିଟର ରଖ ଓ ପ୍ରତିଥର ତାର ପାଠାଙ୍କ ଦେଖ। ତାପରେ ଆମେ କ'ଣ କରିବା ନା ଦେଖ ଏଇ ଯୋଉ ଆମର ଏଇ ଦିଟା ପ୍ରତିରୋଧ, ଏ ଦିଟା ପ୍ରତିରୋଧ ମଧ୍ୟରେ ଆମେ କ'ଣ କରିବା ନା ଗୋଟେ ଆମେ ଏ ମିଟର ରଖିବା। ସେଟା କହିସାରିଲା ପ୍ରଥମ, ହେଲା କି? ତାପରେ ଆମେ କ'ଣ କରିବା ନା ଏଠି ଆମେ ରଖିବା। ବୁଝି ହଉଛି କି ନାହିଁ? ତ ଏଠି ଆମେ ଗୋଟେ କ'ଣ କରିବା ନା 6, ଆମେ ଗୋଟେ ଏଇଠି ଗୋଟେ ଏ ମିଟର ରଖିବା, ଏ ପ୍ଲସ୍ ମାଇନସ୍, ହେଲା କି? ତ ଏଇଠି ଆମେ ଗୋଟେ ଏ ମିଟର ଆମେ ଏମିତି ରଖିଦେବା। ଦିଟା ପ୍ରତିରୋଧ କହିଛି ନା ଯେ ଯେକୌଣସି ଦୁଇଟି ପ୍ରତିରୋଧ ମଧ୍ୟରେ ଏ ମିଟର ରଖ, ପ୍ରତିଥର ତାର ପାଠାଙ୍କ ମାପ। ତାପରେ ପ୍ରଥମେ ଆମେ ଏଇ ଦିଟା R1 R2 ପ୍ରତିରୋଧ ମଧ୍ୟରେ ରଖିବା, ତାର ଠିକ ସେଇପରି ଆଉ ତାପରେ ଆମେ କ'ଣ କରିବା ନା R2 ଏବଂ R3 ମଧ୍ୟ ପ୍ରତିରୋଧ ମଧ୍ୟରେ ଆମେ ଏ ମିଟର ରଖିବା। ବୁଝି ହେଲା କି ନାହିଁ? ତ ଏହି ପାଠାଙ୍କ ଗୁଡ଼ିକର କିଛି ପାର୍ଥକ୍ୟ ଦେଖୁଛ କି କହିଛି। ତ ଦେଖ ହଁ ଆମେ ପାର୍ଥକ୍ୟ ଜାଣିପାରିବା। ଦେଖ ନା ଦେଖ ତାପରେ ପୁଣି ଆମେ ଦେଖିବା କ'ଣ ନା କ'ଣ ପାର୍ଥକ୍ୟ ଦେଖିବା। ଦେଖ ଆମେ ପ୍ରଥମେ କ'ଣ କଲେ ନା ଯୋଉ ଆମେ ପ୍ରଥମେ ପ୍ରତିରୋଧ ଗୋଟେ କହିଛି କ'ଣ, ସଂଯୋଗକୁ ଚିତ୍ର ଦର୍ଶାଇଥିଲା ବେଳେ ଗୋଟିଏ ବ୍ୟାଟେରୀ, ଗୋଟିଏ ଏମିଟର, ଗୋଟିଏ ପ୍ଲଗ କି ସହିତ ଆମେ ସଂଯୁକ୍ତ କରିଦେଲେ। ତାର ପ୍ରତିରୋଧ ଗୁଡ଼ାକ ଆମେ 1 ohm, 2 ohm, 3 ohm ଭାବରେ ନେଲେ। ତ ଏଠି କ'ଣ 6 ଭୋଲ୍ଟର ଏଠି କ'ଣ ହଉଛି, ବ୍ୟାଟେରୀଟା ଅଛି। ବୁଝି ହଉଛି କି ନାହିଁ? ତାପରେ ଆମେ ପ୍ଲଗକୁ ଆମେ କି ବନ୍ଦ କରି କ'ଣ କଲେ ନା ପରିପଥକୁ ଆମେ ମୁଦିତ କରିଦେଲେ। ତାପରେ ଆମେ ଏମିଟର ପାଠାଙ୍କ ଲେଖିନେଲେ। ବୁଝିହେଲା କି ନାହିଁ? ତାପରେ ଆମେ କ'ଣ କଲେ ନା ଯେକୌଣସି R1 ଏବଂ R2 ମଧ୍ୟରେ ପୁଣି ଆଉଥରେ ଆମେ କ'ଣ କଲେ ନା ଏମିଟର ରଖିକି ଆମେ ତାର ପାଠାଙ୍କ ଲେଖିଲେ। ଠିକ ସେହିପରି R2 ଏବଂ R2 ମଧ୍ୟରେ ରଖିକି ତାର ପାଠାଙ୍କ ଆମେ ଲେଖିଲେ। ତ ଏଇ ସବୁ ଲକ୍ଷ୍ୟ କଲା ପରେ ଆମେ କ'ଣ ଜାଣିବ? ତ ଜାଣିପାରିବ ଯେ ଏମିଟର ପାଠାଙ୍କ ଅର୍ଥାତ୍ ଏମିଟର ଭିତରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ମୂଲ୍ୟ ଏମିଟର ସ୍ଥାନ ଉପରେ କ'ଣ କରୁଛି, ନିର୍ଭର କରେ ନାହିଁ। ତ ଦେଖ, କ'ଣ କରେ ନାହିଁ। ତ ଏଠି ଆମେ କ'ଣ ଜାଣିଲେ ନା ଏମିଟର ଗୁଡ଼ିକର ଏଠି ସ୍ଥାନ ଗୁଡାକର ପରିବର୍ତ୍ତନ କଲେ ମଧ୍ୟ ବିଦ୍ୟୁତ ପ୍ରଭାବ ବା ବିଦ୍ୟୁତ ପ୍ରଭାବର ମୂଲ୍ୟଟା ଆସିବ, ହେଲା କି? ଯେଉଁ ଆସିବ ସବୁ କ୍ଷେତ୍ରରେ କ'ଣ ହବ ନା ସମାନ ହିଁ ଆସିବ। ବୁଝି ହଉଛି କି ନାହିଁ? ତ ଦେଖ, ଆମେ ଯେତେ ସବୁ ଚେଞ୍ଜ କଲେ, ସବୁ ଜାଗାରେ ନେଇ ଆମେ ଯେତେବେଳେ ଚେଞ୍ଜ କଲେ ତ କ'ଣ ହବ ନା ଦେଖ, ଆମେ ପ୍ରଥମେ କ'ଣ କଲେ? ପ୍ରଥମେ ଆମେ ଖାଲି ନେଇକି ଏମିଟର ପାଠାଙ୍କ ଲେଖିଲେ। ତାପରେ ଆମେ କ'ଣ କଲେ ନା ଆସିକି ତାପରେ ଆମେ ପୁଣି R1 R2 କୁ ନେଇକି ସେଠି ଆମେ ମିଟର ରଖିଲେ, ପୁଣି R2 ଏବଂ R3 କୁ ନେଲେ। ସମସ୍ତଙ୍କ କ୍ଷେତ୍ରରେ କ'ଣ ହଉଥିଲା, ଯେତେବେଳେ ନେଲେ ତ ସ୍ଥାନ ଏମିଟର ଗୁଡାକର ସ୍ଥାନ ଗୁଡାକ ପରିବର୍ତ୍ତନ କଲେ, ହେଲା କି? ଫାଷ୍ଟ ଆମେ ପାଖରେ ରଖିଲେ, ବ୍ୟାଟେରୀ ପାଖରେ ରଖିଲେ, ତ ସେ ଏମିଟର ସ୍ଥାନାଙ୍କ ବା ପାଠାଙ୍କ, ହେଲା କି? ଠିକ ସେହିପରି R1 R2 ଭିତରେ ପାଠାଙ୍କ ଏବଂ R2 ଏବଂ R3 ଭିତରେ ଏମିଟର ପାଠାଙ୍କ ସବୁ ଗୁଡାକରେ କ'ଣ ହବ ନା ସମାନ ହିଁ ଆସିବ। ବୁଝି ହେଉଛି କି ନାହିଁ? ତେଣୁ ଏମିଟର ପାଠାଙ୍କ ଅର୍ଥାତ୍ ଏମିଟର ଭିତରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ମୂଲ୍ୟ ଏମିଟର ସ୍ଥାନ ଉପରେ କ'ଣ ହଉଛି ନା ନିର୍ଭର କରେ ନାହିଁ। ଯୋଉଠି ଏମିଟରଟା ରଖିଲେ ବି ତାର କ'ଣ ହଉଛି ନା ବିଦ୍ୟୁତ ପ୍ରବାହ ବା ତାର ମୂଲ୍ୟଟା କ'ଣ ହବ ଆମର ସମାନ ହିଁ ଆସିବ। କିନ୍ତୁ ଏଥିରୁ ଜଣାଗଲା ଯେ ପ୍ରତିରୋଧମାନଙ୍କ ପଙ୍କ୍ତି ସଂଯୋଗରେ ପ୍ରତ୍ୟେକ ପ୍ରତିରୋଧରେ ସମାନ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ତ ଏଥିରୁ ଆମେ କ'ଣ ଜାଣିଲେ ନା ଯଦି ଗୋଟିଏ ପରିବାହୀରେ, ହେଲା କି, ଯଦି ଆମେ ପଙ୍କ୍ତି ସଂଯୋଗ କରିବା ତ ସମାନ ପରିମାଣରେ କ'ଣ ହଉଛି ନା ବିଦ୍ୟୁତ ସ୍ରୋତଟା ପ୍ରବାହିତ ହୁଏ ବୋଲି ଆମେ ଜାଣିଲେ। ତାପରେ ଦେଖ, ତୁମ ପାଇଁ କାମର ଏକ 8.5 ଅଛି। ବୁଝିପାରିଲ କି? ତେବେ ଆମେ 8.4 ର ତୁମ ପାଇଁ କାମରେ କ'ଣ ଜାଣିଲେ? ଯେତେବେଳେ ଆମେ ଏମିଟର ଗୁଡାକୁ ଆମେ କ'ଣ କରୁଛେ ନା ଆମେ ତାର ଚେଞ୍ଜ କରୁଛେ, ତାର ସ୍ଥାନ ପରିବର୍ତ୍ତନ କରୁଛେ, ସ୍ଥାନ ପରିବର୍ତ୍ତନ କଲେ ମଧ୍ୟ, ହେଲା କି, ଏମିଟର ଗୁଡାକର ତ ବିଦ୍ୟୁତ ସ୍ରୋତର ମୂଲ୍ୟ କ'ଣ ହଉଛି ନା ତାର ବା ସବୁ କ୍ଷେତ୍ରରେ ସମାନ ଆସୁଛି। ତ ଏଥିରୁ ଆମେ ଜାଣିଲେ ଯେ ପ୍ରତିରୋଧ ମାନଙ୍କ ପଙ୍କ୍ତି ସଂଯୋଗରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ପ୍ରତିରୋଧରେ ସମାନ ପରିମାଣର ବିଦ୍ୟୁତ ସ୍ରୋତଟା ପ୍ରବାହିତ ହଉଛି। ତାପରେ ଦେଖ, ତୁମ ପାଇଁ କାମର ଦେଖ କ'ଣ କହିଛି। ତୁମ ପାଇଁ କାମର ଦେଖ 8.5ରେ କ'ଣ କହିଛି ନା ଦେଖ, ଚିତ୍ର 8.66ରେ ଯେମିତି ଦେଖାଯାଉଛି ପ୍ରତିରୋଧର ପଙ୍କ୍ତି ସଂଯୋଗର ଦୁଇ ପ୍ରାନ୍ତ ଏକ୍ସ ଓ ୱାଇ ମଧ୍ୟରେ ଗୋଟିଏ ଭୋଲ୍ଟ ମିଟର ସଂଯୋଗ କର କହିଛି। ତ ଦେଖ, ଏଇ ଚିତ୍ରଟା ଆମେ ଯଦି ଯିବା ଏଇଠି କରିବା ପାଇଁ ପଡୁଛି ଚିତ୍ର, ହେଲା। ତ କ'ଣ କହୁଛି, ଚିତ୍ର ଯେମିତି ଦେଖାଯାଉଥିଲା, ତ ଆମେ ଦେଖ କେମିତି ଥିଲା ଚିତ୍ରଟା ନା ଦେଖ, ଆମର ଏଇଠି କ'ଣ ଥିଲା ଦେଖ, ମୁଁ ଫାଷ୍ଟ ଚିତ୍ରଟା କରିଦଉଛି, ତାପରେ ଦେଖ ସବୁ। ତ ଦେଖ, କହିଛି କ'ଣ ନା ଚିତ୍ର 8.6ରେ ଯେମିତି ଦେଖାଯାଉଛି ପ୍ରତିରୋଧର ପଙ୍କ୍ତି ସଂଯୋଗ ଦୁଇ ପ୍ରାନ୍ତ ଏକ୍ସ ୱାଇ ମଧ୍ୟରେ ଗୋଟିଏ ଭୋଲ୍ଟ ମିଟର ସଂଯୋଗ କର। ତ ଦେଖ, ଏଇଠି ଆମେ ଏକ୍ସ ନେବା, ଏଇଠି ଆମେ ୱାଇ ନେବା। ତ ଏଇ ଏକ୍ସ ୱାଇ ମଧ୍ୟରେ ଆମେ କ'ଣ କରିବା ନା ଗୋଟେ ଭୋଲ୍ଟ ମିଟର ଆମେ ସଂଯୁକ୍ତ କରିବା। ତ ଦେଖ, ଏଇଠି ଗୋଟେ ମୁଁ ଭୋଲ୍ଟ ମିଟର ସଂଯୁକ୍ତ କରିଦେଲି, ଭୋଲ୍ଟ ପ୍ଲସ୍ ଏ ମାଇନସ୍ ହେଲେ ଭୋଲ୍ଟ ମିଟର ଗୋଟେ ମୁଁ ଏଠି ସଂଯୁକ୍ତ କରିଦେଲି। ତ କହିଛି, ତାପରେ ଦେଖ କ'ଣ କହିଛି ନା ପ୍ଲଗ କି କୁ ବନ୍ଦ କରି ପରିପଥକୁ ମୁଦିତ କର ଏବଂ ଭୋଲ୍ଟ ମିଟରର ପାଠାଙ୍କ କେତେ ହେଉଛି ଦେଖ କହିଛି। ତାପରେ ଆମେ କ'ଣ କରିବା ନା ଏଇ ଯୋଉ ପ୍ଲଗ କି କୁ କ'ଣ କରିବା ନା ବନ୍ଦ କରିଦେବା। ତାପରେ ଆମେ ସେଠି ବିଦ୍ୟୁତ ସ୍ରୋତଟାକୁ ପ୍ରବାହିତ କରିବା, ବିଦ୍ୟୁତକୁ ପ୍ରବାହିତ କରିବା। ତାପରେ ଆମେ ଏ ମିଟର ଠାରେ କେତେ ତାର ପାଠାଙ୍କ ହେଉଛି ସେଟାକୁ ଆମେ ଟିପିକି ରଖିବା। ତ ମନେକର ଏହା ହେଉଛି ଭି। ତ ଏଇ ଯେ ଆମର ପ୍ରଥମ ଫାଷ୍ଟ ହଉଛି କ'ଣ ନା ମନେକର ଏହା ହଉଛି କ'ଣ ନା ଭି ହେଉଛି, ହେଲା କି? ତ ଭି ହେଲା, ତାହେଲେ ଭି ହଉଛି କ'ଣ ନା ପ୍ରତିରୋଧର ପଙ୍କ୍ତି ସଂଯୋଗର ଦୁଇ ପ୍ରାନ୍ତ ମଧ୍ୟସ୍ଥ ସେ ହଉଛି କ'ଣ ନା ବିଭବାନ୍ତର। ତ ଦେଖ, ତାମାନେ ଏଇଠି ଯେତେବେଳେ ଆମେ ନେବା, ହେଲା, ଏଇ କ'ଣ ହେଲା ନା ପ୍ଲଗ କି ଯେତେବେଳେ ବନ୍ଦ କରି ପରିପଥକୁ ମୁଦିତ କଲେ, ତେବେ ଭୋଲ୍ଟମିଟର ପାଠାଙ୍କକୁ ଆମେ ଟିପି ରଖିଲେ। ତାପରେ ମନେକର ସେଟା ହଉଛି ପାଠାଙ୍କଟା ହଉଛି ଭି ହେଲା, ତାହେଲେ ଭି ହଉଛି କ'ଣ ନା ପ୍ରତିରୋଧର କ'ଣ କହୁଛି ନା ପଙ୍କ୍ତି ସଂଯୋଗର ଦୁଇ ପ୍ରାନ୍ତ ମଧ୍ୟସ୍ଥ ସିଏ ହଉଛି ବିଭବାନ୍ତର। ତ ଭୋଲ୍ଟମିଟରକୁ ବର୍ତ୍ତମାନ ଖୋଲି ବ୍ୟାଟେରୀର ଦୁଇ ମୁଣ୍ଡ ସହ ସଂଯୋଗ କରି ବିଭବାନ୍ତର ମାପ। ତ ଏ ଦୁଇଟି ବିଭବାନ୍ତର ତୁଳନା କର, ବୁଝି। ତ ଦେଖ, ତାପରେ ଆମେ କ'ଣ କରିବା ନା ପ୍ରଥମେ ଆମେ କ'ଣ କରିବା ନା ଏଇ ଭୋଲ୍ଟ ମିଟରକୁ ଆମେ କ'ଣ କଲେ ନା ଏକ୍ସ ୱାଇ, ହେଲା କି, ଦୁଇ ପ୍ରାନ୍ତ ଏକ୍ସ ୱାଇ ମଧ୍ୟରେ ଗୋଟେ ଭୋଲ୍ଟ ମିଟର ସଂଯୋଗ କଲେ, ତାର ପ୍ଲଗ କିକୁ ମୁଦିତ କରିକି ଆମେ କ'ଣ କଲେ ନା ଆମେ ତାର ମାପାଙ୍କ ମାପଲେ। ତ ଏ ମିଟର ପାଖରେ ଯୋଉଟା ଆସିଲା ସିଏ ହଉଛି ମନେକର ସିଏ ହଉଛି କ'ଣ ପ୍ରତିରୋଧର ପଙ୍କ୍ତି ସଂଯୋଗର ଦୁଇ ପ୍ରାନ୍ତ ମଧ୍ୟରେ ସିଏ ହଉଛି ବିଭବାନ୍ତର। ତ ଦେଖ, ଭୋଲ୍ଟ ମିଟରକୁ ଆମେ କ'ଣ କଲେ ନା ବର୍ତ୍ତମାନ ଖୋଲି ବ୍ୟାଟେରୀର ଦୁଇ ମୁଣ୍ଡ ସହ ଆମେ କ'ଣ କଲେ ନା ସଂଯୁକ୍ତ କରିଦେଲେ, ହେଲା କି, ଦୁଇ ବ୍ୟାଟେରୀର। ତାପରେ ଆମେ କ'ଣ କରିବା ନା ଏଇ ଭୋଲ୍ଟ ମିଟରକୁ ଖୋଲିକିରି ଆମେ ଏଇ ଆମର ଏଇ ଯୋଉ ବ୍ୟାଟେରୀ ଆମର ଏଇଠି କ'ଣ କରିବା ନା ଏଇ ଆମର ଯୋଉ ମାନେ ଭୋଲ୍ଟ ମିଟରକୁ ବର୍ତ୍ତମାନ ଆମେ ଖୋଲିଦେବା। ଏଇ ଭୋଲ୍ଟ ମିଟରକୁ ଆମେ ଖୋଲି ଦେଇକିରି କ'ଣ କରିବା ନା ଏଇ ଯୋଉ ବ୍ୟାଟେରୀ ଅଛି, ହେଲା କି, ଏଇ ବ୍ୟାଟେରୀର ଦୁଇ ମୁଣ୍ଡ, ହେଲା କି, ଏଇ ପାଖରେ ଆମେ ତାକୁ ଭୋଲ୍ଟ ମିଟରଟାକୁ ସଂଯୁକ୍ତ କରିଦେବା। ତ ଇଏ ରହିଲା ପ୍ଲସ୍ ମାନେ, ତ ଏଇଠି ସଂଯୁକ୍ତ କରିଦେଲେ, ହେଲା କି, ଦୁଇ ମୁଣ୍ଡ ସଂଯୁକ୍ତ କରି ବିଭବାନ୍ତର, ତାପରେ ବିଭବାନ୍ତର ମାପବା। ତ ଆମେ କ'ଣ ନେଲେ ନା ଯଦି ଭି ହେଉଛି କ'ଣ ହେଲା ନା ପଙ୍କ୍ତି ସଂଯୋଗର ସିଏ ହେଉଛି କ'ଣ ନା ବିଭବାନ୍ତର, ଦୁଇ ପ୍ରାନ୍ତ ମଧ୍ୟସ୍ଥ ବିଭବାନ୍ତର। ତାପରେ ଆମେ କ'ଣ କଲେ? ଏଇ ଯୋଉ ଭୋଲ୍ଟ ମିଟରକୁ ଆମେ କ'ଣ କଲେ, ଆଣିକିରି ଏଇ ଯୋଉ ବେସେଲ ବା ବ୍ୟାଟେରୀର ଯୋଉ ଅଛି, ହେଲା କି, ତ ବ୍ୟାଟେରୀର ଦୁଇ ମୁଣ୍ଡରେ ସଂଯୁକ୍ତ କରିଦେଲେ ଏବଂ ତାର ବିଭବାନ୍ତର ମାପିଲେ। ତ ଏ ଦୁଇଟି ବିଭବାନ୍ତର ସହିତ ଆମେ ତୁଳନା ଏବେ କରିବା। ତାପରେ କ'ଣ କରିବା ନା ଏବେ ଭୋଲ୍ଟ ମିଟରକୁ ପ୍ରତିରୋଧ R1 ଓ R1 ର ଦୁଇ ପ୍ରାନ୍ତ ଏକ୍ସ ଓ ପି ସହ ସଂଯୋଗ କରି R1 ଓ ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ମାପ। ତେବେ ଆମେ ଭୋଲ୍ଟ ମିଟରକୁ ଆମେ କ'ଣ କରିବା ନା ଏଇ ଯୋଉ R1 ଏବଂ R2, ହେଲା କି, ଭିତରେ ଯୋଉ ରହିଛି, ହେଲା କି, R1 କ'ଣ ଲେଖା ହେଇଛି? R1 ର ଦୁଇ ପ୍ରାନ୍ତ ଏକ୍ସ ଆଉ ପି ସହ ସଂଯୁକ୍ତ କରିବା। ତ ଦେଖ, ଏଇଠି ଆମେ ପି ନେବା, ତ ଦୁଇ ପ୍ରାନ୍ତ ଏଇଠି ଅଛି, ପି ନେବା। ତ ଏକ୍ସ ଦୁଇ ପ୍ରାନ୍ତ ସହିତ ଆମେ ଏଇଠି କ'ଣ କରିବା ନା ଏଇ ଆମେ କହିଛି କ'ଣ ନା V1 କହିଛି, ହେଲା କି, ଦୁଇ ପ୍ରାନ୍ତ ଏକ୍ସ ପି ସହ ସଂଯୋଗ କରି R1 ର ପ୍ରତିରୋଧ R1 ର ଦୁଇ ପ୍ରାନ୍ତ ଏକ୍ସ ଓ ପି ସହ ସଂଯୋଗ କରି R1 ର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ମନେ। ତ ବିଭବାନ୍ତର ମାପବା। ତ ମନେ କରାଯାଉ ଏଇ ବିଭବାନ୍ତର ମାପବା ପରେ ଏଇ ବିଭବାନ୍ତର ମନେ କର ହେଲା ଏଇ ହେଉଛି V1, ହେଲା କି, ବିଭବାନ୍ତରଟା କ'ଣ ହେଲା? V1 ହେଲା। ତ ଏଇଠି ଧର ପ୍ଲସ୍ ମାଇନାସ୍। ଠିକ ସେହିପରି କ'ଣ କରିବା ନା ଠିକ ସେହିପରି ଆମେ କ'ଣ କରିବା ନା ଏଇଠି ଯୋଉ ଆମର R2 ରହିଛି, ବୁଝିହେଲା? ତ ଏଇ R2 ଭିତରେ ଆମେ କ'ଣ କରିବା? ଦେଖ, ଏଇ R2 ଯୋଉ ପ୍ରତିରୋଧ ଅଛି, ସେ ଭିତରେ ଧର ଆମେ ନେବା ଏଠି କ୍ୟୁ ନେବା, ଏଠି ଆମେ ନେବା ଧର ଏସ୍। ତ ଏଇ ଭିତରେ ପୁଣି ଆଉ ଥରେ ନେଇକି ଆମେ ବିଭବାନ୍ତର ମାପବା, ହେଲା କି? ଏଟା ଧର V2 ନେବା, ତ ପ୍ଲସ୍ ମାଇନାସ୍ ଯେତେବେଳେ ଭି ନେଲେ ଏଠି, ତ ଏଟା V1 V2 ହେବ, ଭି ନେଇକି ମାପବା। ତାପରେ ପୁଣି କ'ଣ କରିବା ନା ଏଇ ଯେ R3 ପ୍ରତିରୋଧ ଅଛି, ସେଠି ନେଇକି ଆମେ ବିଭବାନ୍ତର ମାପବା। ଟି ଅଛି, ତାର ଟି ୱାଇ ଭିତରେ ଏଇଠି ପୁଣି ଆଉ ଥରେ ଏଟା V3 ହେବ। ତ ପ୍ଲସ୍ ମାଇନାସ୍ ନେଇକିରି ମାପିକିରି ଆମେ ମାପବା, ବୁଝି ହଉଛି? ତ ସେ କହିଛି ଦେଖ, ଏବେ ଭୋଲ୍ଟ ମିଟରକୁ ପ୍ରତିରୋଧ R1 ଦୁଇ ପ୍ରାନ୍ତ ଏକ୍ସ ଓ ପି ସଂଯୋଗ କରି R1 ଦୁଇ ପ୍ରାନ୍ତ ଭିତରେ ବିଭବାନ୍ତର ମାପ। ମନେକର ଇଏ ହେଉଛି V1, ହେଲା କି? ତ ମନେ କରା ହଉଛି ଆମର ଇଏ କ'ଣ ହେଲା? V1 ହେଲା। ତ ଆମେ କ'ଣ କଲେ ନା ଫାଷ୍ଟ ଆମେ କ'ଣ କଲେ ନା ଏକ୍ସ ୱାଇ ୱାଇ ମଧ୍ୟରେ ଆମେ କ'ଣ କଲେ ନା ଭୋଲ୍ଟ ମିଟରକୁ ଆମେ ରଖିଦେଲେ, ସଂଯୋଗ କଲେ। ତାପରେ ଆମେ ପ୍ଲଗ କିକୁ ବନ୍ଦ କରି କ'ଣ କଲେ ନା ଆମେ ଭୋଲ୍ଟ ମିଟର ଆମେ କ'ଣ କଲେ ନା ମାପାଙ୍କ ଆମେ ମାପିଦେଲେ, ହେଲା କି? ତ ଯାହା ହେଲା ସିଏ ଧର ସାପୋଜ ସିଏ ହେଲା ଆମର ଭି ହେଲା, ବିଭବାନ୍ତର, ହେଲା କି? ତାପରେ ସେଇ ଭୋଲ୍ଟ ମିଟରକୁ ଖୋଲି ଆଣିକି ଆମେ କ'ଣ କଲେ ନା ବ୍ୟାଟେରୀର ଦୁଇ ପ୍ରାନ୍ତରେ ଆମେ କ'ଣ କଲେ, ତାକୁ ସଂଯୋଗ କରିକିରି ତାକୁ ଆମେ ମାପିଲେ। ବୁଝି ହଉଛି କି ନାହିଁ? ତାର ଆମର ବିଭବାନ୍ତର ଆମେ ମାପିଲେ। ତ ସିଏ ବିଭବାନ୍ତର ମାପି ସାରିଲା ପରେ ଆମେ ତା ତୁଳନା କରିବା। ତାପରେ ଆମେ କ'ଣ କରିବା ନା ଭୋଲ୍ଟ ମିଟର ଯୋଉ ଆମର ରହିଛି, ହେଲା କି, ଭୋଲ୍ଟ ମିଟରକୁ ପ୍ରତିରୋଧ ଆମେ କ'ଣ କରିବା ନା ଏଇ R1 ଯୋଉଟା ଇଏ ରହିଲା R1, ଇଏ ରହିଲା ଆମର R2, ଇଏ ରହିଲା R3। ତ ଏଇ R1 X ଆଉ ପି ମଧ୍ୟରେ ଆମେ କ'ଣ କରିବା ନା ତାକୁ ଆମେ ସଂଯୋଗ କରି ମାନେ ରଖିକିରି ଭୋଲ୍ଟ ମିଟରକୁ କ'ଣ କରିବା ନା ଦୁଇ ପ୍ରାନ୍ତ ମଧ୍ୟ ତାର ବିଭବାନ୍ତର ମାପବା। ତାପରେ ଆମେ କ'ଣ କରିବା? ମନେକର ଏଟା ହଉଛି ବିଭବାନ୍ତର V1 ହେଲା। ଠିକ ସେହିପରି ଆମେ କ'ଣ କରିବା ନା R2 ପ୍ରତିରୋଧରେ ଆମେ କ'ଣ କରିବା ନା ଭୋଲ୍ଟ ମିଟରକୁ ମାନେ ଏ R2 ର ଗୋଟିଏ ପ୍ରାନ୍ତ କ୍ୟୁ ଏବଂ ଅନ୍ୟ ପ୍ରାନ୍ତ ଏସ୍ ସହିତ ସଂଯୋଗ କରି ଆମେ କ'ଣ କରିବା ନା ଗୋଟେ ଆମେ ଭୋଲ୍ଟ ମିଟର ଲଗେଇବା। ତ ତାର ବିଭବାନ୍ତର ମନେ ହେଲା V2। ଠିକ ସେହିପରି R3 ପ୍ରତିରୋଧର ଆମେ କ'ଣ କରିବା ନା ଗୋଟେ ପ୍ରାନ୍ତରେ, ପ୍ରତିରୋଧର ଗୋଟେ ପ୍ରାନ୍ତରେ ଯୋଉ ଟି ଅଛି, ଟି ସେ ପ୍ରାନ୍ତରେ ଏବଂ ଆମର ଅନ୍ୟ ପ୍ରାନ୍ତରେ ୱାଇ, ତ ସେ ଭିତରେ ଆମେ କ'ଣ କରିବା ନା ଗୋଟେ ଆମେ ଭୋଲ୍ଟ ମିଟରକୁ ରଖିବା ଏବଂ ତାର ଆମେ ବିଦ୍ୟୁତ ବିଭବାନ୍ତର ମାପିବା। ମନେକର ସେ ବିଦ୍ୟୁତ ବିଭବାନ୍ତର ହେଲା V3। ବୁଝି ହଉଛି କି ନାହିଁ? ତ ଦେଖ, ସେ କହିଛି ହେଲା ଆମର V3। ତ ଦେଖ, ତାପରେ ତ ଦେଖ, ଏଇ ଚିତ୍ରଟା ତୁମେ ଜାଣିପାରୁଥିବ। ଦେଖ, ଏଠି ରହିଲା ଆମର କ'ଣ ନା V1, ଇଏ ରହିଲା V2, ଇଏ ରହିଲା V3। ତ ଦେଖ, ଏଠି R1 ହେଉଛି ପ୍ରତିରୋଧ, ସେ ଯୋଉ ଚିତ୍ରଟା କରିଥିଲି, ଏଠି R2, ଇଏ ହେଉଛି R3। ତ ଏଟା ଏକ୍ସ ଆଉ ୱାଇ ମଧ୍ୟରେ ଅଛି କି ଆମର R1, R2 ଆଉ R3 ଅଛି। ତ ଦେଖ, ଆମର R1 ପ୍ରତିରୋଧର, ହେଲା କି, ତ ଗୋଟେ ପ୍ରାନ୍ତରେ ଆମର ଏକ୍ସ ଅଛି, ଅନ୍ୟ ପ୍ରାନ୍ତରେ ପି ଅଛି। ତ ସେଠି ଆମେ ଭୋଲ୍ଟ ମିଟର ରଖିକି ତା ବିଭବାନ୍ତର ମାପିଲେ V1 ହେଲା। ଠିକ ସେହିପରି R2 ପ୍ରତିରୋଧର ଦେଖ, ଗୋଟେ ପାର୍ଶ୍ୱରେ ଅଛି ଆମର କ୍ୟୁ ଅଛି, ଆଉ ଗୋଟେ ପାର୍ଶ୍ୱରେ ଏସ୍ ଅଛି। ତ ତାକୁ ଆମେ ସେ ଦୁଇଟାକୁ ସଂଯୋଗ କରି ଆମେ R2 ପ୍ରତିରୋଧକୁ ଆମେ ଭୋଲ୍ଟ ମିଟର ମାପିଲେ ତାର ବିଦ୍ୟୁତ ବିଭବାନ୍ତର ଧର V2 ହେଲା। ଠିକ ସେହିପରି R3 ପ୍ରତିରୋଧର, ହେଲା କି, ତ ଆମର ଏକ ପାର୍ଶ୍ୱରେ ଆମେ ଟି ଅଛି, ଅନ୍ୟ ପାର୍ଶ୍ୱରେ ୱାଇ ଅଛି। ତ ଆମ R3 ପ୍ରତିରୋଧକୁ ଆମେ କ'ଣ କଲେ ନା ଗୋଟେ ଭୋଲ୍ଟ ମିଟର ଦେଇକିନା ବିଦ୍ୟୁତ ବିଭବାନ୍ତର ମାରିଲେ, ମାପିଲେ ତ ତାର V3 ହେଲା। ତ ଦେଖ, ତ ମାପିଲାରୁ କ'ଣ ହଉଛି ନା ତାପରେ ଦେଖ କହିଛି ସେଇ ଭୋଲ୍ଟ ମିଟର ସାହାଯ୍ୟରେ ଯଥାକ୍ରମେ ପ୍ରତିରୋଧ R2 R3 ଦୁଇ ପ୍ରାନ୍ତ ମଧ୍ୟରେ ରହିଥିବା ବିଭବାନ୍ତର ମାପିଲେ ସେ ଯୋଉଟାକ ଯଥାକ୍ରମେ V2 V3 ହେଲା। ଯୋଉଟା କହିଲି ବର୍ତ୍ତମାନ V1 V2 V3 ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ଆମେ ଏଠି ଗୋଟେ କ'ଣ ନେଇଛେ? ଏଠି ଗୋଟେ ନେଇଛେ, ତ ଏଇ ଆମର ବ୍ୟାଟେରୀ ଭିତରେ ନେଇଛେ, ଏଟା ଭି, ଏଟା ହଉଛି ଭି, ତ ଏଠି ପ୍ଲସ୍ ମାଇନାସ୍ ନେଇକି ସଂଯୋଗ କରିଛେ ବ୍ୟାଟେରୀରେ, ହେଲା କି, ପ୍ଲସ୍ ମାଇନାସ୍। ତା ମାନେ ଏତାର ମାପବା, ପୁଣି କ'ଣ କରିବା ନା ଏତାର ମାପିବା, ତାର ଆମର ଏ ମିଟର ତାର ବିଦ୍ୟୁତ ବିଭବାନ୍ତର। ତାପରେ ଆମେ R1 ମାପିବା, R2 ପ୍ରତିରୋଧ, ଠିକ ସେହିପରି R3 ର ଆମେ କ'ଣ କରିବା ନା ଆମେ ତାର ବିଦ୍ୟୁତ ପ୍ରତିରୋଧ ଗୁଡାକ ବିଦ୍ୟୁତ ବିଭବାନ୍ତର ମାପିବା।
ବୁଝିଲା? କ'ଣ ସମ୍ପର୍କ ଆମେ ଦେଖିବା ନା, ଦେଖ, ତୁମେ ଦେଖିବ ଯେ କ'ଣ ନା ଭି ସମାନ V1 plus V2 plus V3 ହେବ। ତାମାନେ ଏଇ ଯୋଉ ବିଦ୍ୟୁତ ବିଭବାନ୍ତର ହେଇଥିଲା, ହେଲା କି, ଆମର ଏ ମିଟର ଯୋଉ ଆମର ପାଠାଙ୍କଟା ଆସିଥିବ ବିଦ୍ୟୁତ ବିଭବାନ୍ତର, ବୁଝିହେଉଛି କି? ତ ବିଦ୍ୟୁତ ବିଭବାନ୍ତର ଯୋଉ ଆସିଲା ଭି, ହେଲା କି? ବିଦ୍ୟୁତ ବିଭବାନ୍ତର ମାନେ କ'ଣ ଆସିଲା? ଭି ଆସିଲା। ତ ଏତାର ଯେତିକି ଆସିଥିବ, ହେଲା କି, ଏଇ ଯୋଉ ତିନିଟା ମିଶିଥିବ ବିଦ୍ୟୁତ ବିଭବାନ୍ତର R1, R2 ଆଉ R3, ଯୋଉ ଆମର ବିଦ୍ୟୁତ ବିଭବାନ୍ତର V1, V2, V3 ବାହାରିଛି, ତାମାନେ ଭି ସମାନ କ'ଣ ହବ ନା V1 plus V2 plus V3 ହେବ। ତାମାନେ ଏତାର ଯୋଉ ବିଦ୍ୟୁତ ବିଭବାନ୍ତର ଆସିଥିବ, ଏ ତିନିଟାର ବିଦ୍ୟୁତ ବିଭବାନ୍ତର ସହିତ କ'ଣ ହବ? ସମାନ ହବ। ଏ ତିନିଟା ଯାକ ମିଶିଲେ କ'ଣ ହବ? ଯାହା ହବ, ଏ ଭିଟା ସିଏ ତା ଆକଲା ହବ। ତ ତେଣୁ ଭି ସମାନ କ'ଣ ହବ? V1 plus V2 plus V3 ହେବ। ତାମାନେ ଏଠୁ ଆମେ କ'ଣ ଜାଣିଲେ? ଅର୍ଥାତ୍ ପ୍ରତିରୋଧ ଗୁଡ଼ିକର ପଙ୍କ୍ତି ସଂଯୋଗ ଜନିତ ବିଭବାନ୍ତର ସେଗୁଡ଼ିକର ପୃଥକ ପୃଥକ ପ୍ରତିରୋଧ ଜନିତ ବିଭବାନ୍ତର ସମଷ୍ଟି ସହ ସିଏ ସମାନ ହେବ। ଏ ପରିପଥରେ ଆମେ କ'ଣ କଲେ ନା, ଫାଷ୍ଟ ଆମେ କ'ଣ କଲେ ନା, ଗୋଟେ ଭୋଲ୍ଟମିଟର ନେଲେ, ଏକ୍ସ ୱାଇ ମଧ୍ୟ ସେଟାକୁ ରଖିଦେଲେ, ହେଲା କି? ସଂଯୋଗ କଲେ ଭୋଲ୍ଟମିଟରକୁ। ତାପରେ ଆମେ କ'ଣ କଲେ ନା, ପ୍ଲଗ୍ କି ମୁଦିତ କରିଦେଲେ, ହେଲା କି? ବନ୍ଦ କରି ତାର ଭୋଲ୍ଟମିଟର ଆମେ ତାର ପାଠାଙ୍କକୁ ଲେଖିଲେ, ହେଲା କି? ମନେକର ସେ ପାଠାଙ୍କଟା ଭି। ତାପରେ ଆମେ କ'ଣ କଲେ ନା, ସେଇ ଭି କୁ କ'ଣ କଲେ ନା, ଭି ହେଉଛି କ'ଣ ଯେ ଭିଟା ହେଉଛି ଭୋଲ୍ଟମିଟର, ଯେ ବିଦ୍ୟୁତ ବିଭବାନ୍ତରକୁ ସେ ମାପିବ, ହେଲା କି? ତ ଏଠି ପ୍ରତିରୋଧର ସଂଯୋଗକୁ, ହେଲା କି, ଭି ହେଉଛି କ'ଣ? ପ୍ରତିରୋଧର ପଙ୍କ୍ତି ସଂଯୋଗର ହେଉଛି କ'ଣ ନା ଦୁଇ ପ୍ରାନ୍ତ ମଧ୍ୟସ୍ଥ ସିଏ ହେଉଛି ବିଭବାନ୍ତର। ବୁଝିହେଲା କି ନାହିଁ? ତ ତାପରେ ଆମେ କ'ଣ କଲେ ନା, ଭୋଲ୍ଟମିଟରକୁ ଖୋଲିକିରି ଆମେ ଏ ଆମର ଯୋଉ ବ୍ୟାଟେରୀ ଅଛି, ବ୍ୟାଟେରୀରେ ଆମେ ତାକୁ ସଂଯୋଗ କଲେ। ସଂଯୋଗ କରି ସେ ବିଭବାନ୍ତର ମାପିଲେ। ତ ବିଭବାନ୍ତରଟା ମନେକର ଭି ହେଲା, ହେଲା କି? ତାପରେ ଆମେ କ'ଣ କଲେ ନା, ଏଇ R1 ପ୍ରତିରୋଧରେ କ'ଣ କଲେ ନା, ରଖିକିରି R1 ପ୍ରତିରୋଧରେ ସେ ଭୋଲ୍ଟମିଟରକୁ ଆମେ ସଂଯୋଗ କଲେ ଏବଂ ଦୁଇ ପ୍ରାନ୍ତ ଏକ୍ସ ଆଉ ପି ମଧ୍ୟରେ ସଂଯୋଗ କରିକିରି, ହେଲା, ତାର ବିଭବାନ୍ତର ମାପିଲେ। ତାର ହେଉଛି V1 ହେଲା। ଠିକ ସେହିପରି ଆମେ କ'ଣ କଲେ ନା, R2 ଯୋଉ ପ୍ରତିରୋଧ ଅଛି, ତାର ଦୁଇ ପ୍ରାନ୍ତ ଗୋଟେ ହେଉଛି କ୍ୟୁ ଆଉ ଏସ୍, ସେଇ ମଧ୍ୟରେ ଆମେ ଭୋଲ୍ଟମିଟରକୁ ରଖିଲେ, ତାର ବିଭବାନ୍ତର ମାପିଲେ। ବିଭବାନ୍ତର ମାପିଲେ, ଭୋଲ୍ଟମିଟର ରଖିକି ତାର ବିଭବାନ୍ତର ମନେକର ହେଲା V2, ହେଲା କି? ଠିକ ସେହିପରି ଆମେ କ'ଣ କଲେ ନା, R3 ଯୋଉ ରହିଛି, R3 ର ଦୁଇ ପ୍ରାନ୍ତ ଆମର ଟି ଆଉ ଏକ୍ସ ମଧ୍ୟରେ କ'ଣ କଲେ ନା, ଭୋଲ୍ଟମିଟରକୁ ରଖିକି ତାର ପ୍ରତିରୋଧ ମାପ, ହେଲା କି, ତାର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ତାର ବିଭବାନ୍ତର ମାପିଲେ। ଏଇ ପ୍ରତିରୋଧର ଦୁଇ ପ୍ରାନ୍ତ ବିଭବାନ୍ତର ମାନେ ମାପିଲେ, ତ ବିଭବାନ୍ତର ହେଉଛି V3 ହେଲା। ତାପରେ ଆମେ ଯୋଉ ଦେଖିଲେ, ହେଲା କି, ତାପରେ ଆମେ କ'ଣ କଲେ ନା, ଆମେ ଦେଖିଲେ, ବର୍ତ୍ତମାନ ଆମେ ଦେଖିଲେ କ'ଣ ନା, ଏ V1 V sorry V V1 V2 V3 ଯୋଉ ରହିଲା ମଧ୍ୟରେ କ'ଣ ସମ୍ପର୍କ ଦେଖିବା ନା, ଦେଖିବା ଯେ କ'ଣ ନା ଭି ସମାନ V1 plus V2 plus V3। ତାମାନେ ଏ ତାର ଯୋଉ ଆସିଥିଲା, ତାର ମାନେ ବିଭବାନ୍ତର ଯୋଉ ପାର୍ଥକ୍ୟଟା ଆସିଥିଲା ବା ବିଭବାନ୍ତର ଯୋଉ ଆସିଥିଲା, ବିଦ୍ୟୁତ ବିଭବାନ୍ତର ଭୋଲ୍ଟମିଟର, ତ ତାର ବିଭବାନ୍ତର ଯେତିକି ହବ, ଏଇ ଯୋଉ ତିନିଟା R1, R2 ଏବଂ R3 ଯୋଉ ବିଭବାନ୍ତର ଆସିଛି, ତା ସହିତ ଏଇ ତିନିଟାର ସମଷ୍ଟି ସହିତ ଏଇ ତାର ମାନେ ବ୍ୟାଟେରୀ ପାଖରେ ଥିବା ଯୋଉ ଆମର ବିଭବାନ୍ତର ଲାଗି ତା ସହିତ ସମାନ ଆସିବ। ବୁଝି ହେଉଛି କି ନାହିଁ? ତ ଦେଖ, ଏଇଠି କହିଛି, ତ ଆମେ ଜାଣିଲେ କ'ଣ ନା ପ୍ରତିରୋଧ ଗୁଡ଼ିକର ପଙ୍କ୍ତି ସଂଯୋଗ ଜନିତ ବିଭବାନ୍ତର ସେଗୁଡ଼ିକର ପୃଥକ ପୃଥକ ପ୍ରତିରୋଧ ଜନିତ ବିଭବାନ୍ତର ସମଷ୍ଟି ସହିତ ସିଏ ସମାନ ହବ। ତ ଦେଖ, ମନେକର ଚିତ୍ର 8.8ରେ କହିଛି। ଦେଖ କ'ଣ କହିଛି, ଦେଖ ଯିବା ନା, ଦର୍ଶାଇଥିବା ପରିପଥରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ହେଉଛି I. ତ ସେ ପରିପଥରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତଟା ହେଉଛି ମନେକର I. ତ ତୁମେ ଦେଖିଛ ଯେ ପ୍ରତିଟି ପ୍ରତିରୋଧ ଭିତରେ ଏକା ପରିମାଣର ବିଦ୍ୟୁତ ସ୍ରୋତ I ପ୍ରବାହିତ ହେଉଛି। ତ ଏକାଧିକ ପ୍ରତିରୋଧର ପଙ୍କ୍ତି ସଂଯୋଗ ପରିବର୍ତ୍ତେ ଆମେ କେବଳ ଗୋଟିଏ ସମତୁଲ୍ୟ ପ୍ରତିରୋଧ ଆର୍ ନେଇପାରିବା, ଯାହା ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ I ପ୍ରବାହିତ ହେଉଥିବ ଓ ଯାହାର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଭି ଥିବ। ଏ କ୍ଷେତ୍ରରେ ଓହ୍ମଙ୍କ ନିୟମ କ'ଣ? ତ ଦେଖ, ଆମେ କ'ଣ କରିବା ନା, ଏଇ ପରିପଥରେ ଦେଖ, ଏଇ 8.8 ଚିତ୍ର ଦିଆଯାଇଛି। ଏଇ ପରିପଥରେ ଆମେ କ'ଣ କରିବା ନା, ପ୍ରବାହିତ ବିଦ୍ୟୁତ ସ୍ରୋତଟା ଏଠି ଆମର କ'ଣ ଅଛି? I ଅଛି କି ନା? ବିଦ୍ୟୁତ ସ୍ରୋତଟା ଏଠି I ଅଛି। ତ ଏଇ ଆମେ କ'ଣ କରିବା ନା, ଏଇ ପ୍ରତିରୋଧ ଭିତରେ ଏକା ପରିମାଣର ଆମେ କ'ଣ କରୁଛେ ନା ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ତ ଏକାଧିକ କ'ଣ ହେଉଛି ନା, ଯେତେବେଳେ ମାନେ ଗୋଟେ ପ୍ରତିରୋଧରେ, ହେଲା କି, ଏକାଧିକ ପଙ୍କ୍ତି ସଂଯୋଗ ହଉଛି, ହେଲା କି, ପଙ୍କ୍ତି ସଂଯୋଗ ପରିବର୍ତ୍ତେ ଆମେ ଗୋଟିଏ ସମତୁଲ ପ୍ରତିରୋଧ ଯଦି ଆମେ ଆର୍ ନେବା, ଧର ଏଠି ଆମେ ଆର୍ ନେବା, ସମତୁଲ ପ୍ରତିରୋଧ R1, R2, 3 ଯଦି ଆମେ କ'ଣ ନେବା, ଆର୍ ନେବା, ନେଇପାରିବା, ଯାହା କ'ଣ ହଉଛି ବିଦ୍ୟୁତ ସ୍ରୋତ I ପ୍ରଭାବିତ ହଉଥିବ, ହେଲା କି? ବିଦ୍ୟୁତ ସ୍ରୋତଟା କ'ଣ ହବ? ଆଇଟା ପ୍ରଭାବିତ ହଉଥିବ ଏବଂ ଦୁଇ ପ୍ରାନ୍ତ ମଧ୍ୟ ବିଭବାନ୍ତର କ'ଣ ହବ ନା ଭି ହିଁ ହବ। ବୁଝିହେଲା କି ନାହିଁ? ତେବେ ଯଦି ଏ କ୍ଷେତ୍ରରେ ଆମେ କ'ଣ କରିବା ନା, ଓହ୍ମଙ୍କ ନିୟମ ଯଦି ଆମେ ପୁଟ୍ କରିବା, ତ ଭି ସମାନ କ'ଣ ହବ? I R ହଉଛି ଓମ୍। ତେଣୁ ବର୍ତ୍ତମାନ ତିନୋଟି ଯାକ ପ୍ରତିରୋଧ ପାଇଁ ଆମେ ଯଦି ଓହ୍ମଙ୍କ ନିୟମ ପୃଥକ ଭାବେ ଲେଖିପାରିବା, ବ୍ୟବହାର କରୁ, କ'ଣ ହବ ତେବେ ନା, ଦେଖ, ଏଠି ଯଦି ଆମେ ତିନିଟା R1, R2, R3 ଜାଗାରେ ଆମେ କ'ଣ ନେଲେ? ଆର୍ ନେଲେ ଏବଂ ବିଭବାନ୍ତର ଟୋଟାଲଟାକୁ, ବିଭବାନ୍ତରଟାକୁ ଆମେ ଭି ନେଲେ, ତେବେ ଆମେ କହିପାରିବା ଭି ସମାନ I R. ଯଦି ଆମେ ସେଟା ପୃଥକ ଭାବେ କରିବା ଓହ୍ମଙ୍କ ନିୟମ, ହେଲା, ପୃଥକ ଭାବେ ଯଦି ବ୍ୟବହାର କରିବା, କ'ଣ ହବ ତେବେ ନା V1 ସମାନ ଏଟା କ'ଣ ହବ? ଆଇଟା ତ ସେ I ବିଦ୍ୟୁତ ସ୍ରୋତଟା ନେଇ ପ୍ରଭାବିତ ହଉଛି କି ନାହିଁ? ତ ଭି ସମାନ କ'ଣ, V1 ସମାନ କ'ଣ ହବ? I R1। ଯେହେତୁ V1 ଟା ହଉଛି କ'ଣ, R1 ର ଇଏ ହଉଛି କ'ଣ ବିଭବାନ୍ତର, ତେଣୁ V1 ସମାନ ହଉଛି I R1 ହବ। କାରଣ ଆଇଟା କ'ଣ ହବ ନା ସେ ବିଦ୍ୟୁତ ସ୍ରୋତଟା ପ୍ରଭାବିତ ହଉଛି, ତ ଭି ସେ ସମାନ, ସମସ୍ତଙ୍କ କ୍ଷେତ୍ରରେ ସମାନ ବିଦ୍ୟୁତ ସ୍ରୋତ ସେ ପ୍ରବାହିତ ହଉଛି, ତ V1 ସମାନ I R1 ହେଲା।
ତେଣୁ ତିନୋଟି ଯାକ ଆମେ ପ୍ରତିରୋଧ ପାଇଁ ବିଦ୍ୟୁତ୍ ଯଦି ଆମେ ପ୍ରତିରୋଧ ପାଇଁ ଆମେ ଯଦି ଓମଙ୍କ ନିୟମ ପ୍ରଥମେ ବ୍ୟବହାର କରିବା, ତେବେ V1 ସମାନ IR1, V2 ସମାନ କ'ଣ ହେବ ନା ଏଠି IR2 ହେବ। V2 ଟାକା R2 ପ୍ରତିରୋଧର ଅଛି ବିଭବାନ୍ତର V2। ତ V2 ସମାନ IR2 ଏବଂ V3ଟା କ'ଣ ହେବ ନା IR3। ବୁଝିହେଲା କି ନାହିଁ? ତ ଏଠି ଆଇଟା କ'ଣ ହେଲା ନା ଏକା ପରିମାଣର ସେ ବିଦ୍ୟୁତ ସ୍ରୋତଟା ପ୍ରଭାବିତ ହେଉଛି। ଆଇଟା ହେଉଛି କ'ଣ? ବିଦ୍ୟୁତ ସ୍ରୋତ, ସିଏ ଏକା ପରିମାଣରେ ସିଏ ପ୍ରବାହିତ ହେଉଛି। ବୁଝି ହେଉଛି କି ନାହିଁ? ତେଣୁ V1 ସମାନ ଆମେ କହିଲେ IR1, V2 ସମାନ IR2 ଏବଂ V3 ସମାନ IR3 ପାଇଲେ। ତ ଏଇ ଉପରୋକ୍ତ ଚାରୋଟି ସମୀକରଣ ଯଦି ଆମେ ବ୍ୟବହାର କଲା କ'ଣ ପାଇବା? ତ ଦେଖ, ଏଠି ଯଦି ଆମେ ବ୍ୟବହାର କରିବା, ତ ଦେଖ, ଏଠି ଆମେ କହିବା, ତ ଦେଖ, ଭି ସମାନ ଆମେ କ'ଣ ଜାଣିଛେ? IR ବୋଲି ଜାଣିଛେ କି ନାହିଁ? ଭି ସମାନ IR। ତ ଏଠି V1 ସମାନ ଆମେ IR1 ପାଇଲେ, V2 ସମାନ IR2, V3 ସମାନ ଆମେ IR3 ବୋଲି ପାଇଲେ। ତ ଦେଖ, ଆମେ କ'ଣ କରିବା ନା ଏଇ ଦେଖ, ଏଇ ଭି ଜାଗାରେ ଆମେ କ'ଣ, ଭି ସମାନ କ'ଣ ଜାଣିଛେ? IR କି ନାହିଁ? ତ ଏଇ ଭି ଜାଗାରେ ଆମେ କ'ଣ କରିବା? ଭି ଜାଗାରେ ଆମେ କ'ଣ କରିବା ନା ଆମେ IR ଲେଖିଦେବା କି ମାନେ ଭି ସମାନ IR କି ନାହିଁ? ତ ଏଇଠି ଦେଖ, ଆମେ ଜାଣିଛେ କ'ଣ ନା ଭି ସମାନ, ଦେଖ, ଏଇଠି ଦେଖ ଯୋଉଟା ଅଛି, ହେଲା କି, ଏଇ ଫର୍ମାଟ ଆମେ ପୁଟ୍ କରିବା, ଭି ସମାନ V1 plus V2 plus V3। ତ ଦେଖ, ଭି ସମାନ ଆମେ କହୁଛେ କ'ଣ ନା V1 plus V2 plus V3 କି ନାହିଁ? ତ ଦେଖ, ଭି ସମାନ ଆମେ କ'ଣ ପାଇଲେ ନା IR। ଭି ସମାନ ଆମେ ପାଇଲେ କ'ଣ? IR। ତାପରେ ଦେଖ, ଏଇ V1 ଜାଗାରେ ଆମେ କ'ଣ ଲେଖବା? V1 ଜାଗାରେ IR1 ଲେଖବା, IR1। V2 ଜାଗାରେ ଆମେ କ'ଣ ଲେଖବା ନା IR2 ଲେଖବା, ପ୍ଲସ୍ IR2, ହେଲା କି? ପ୍ଲସ୍ V3 ଜାଗାରେ ଆମେ କ'ଣ ଲେଖବା ନା IR3 ବୋଲି ଲେଖିଦେବା। ତାପରେ ଦେଖ, ଆମେ ଲେଖବା IR ସମାନ। ତେବେ କ'ଣ ହବ? ଏଇଟା କ'ଣ କମନ ଯିବ? ଆଇଟା କମନ ଯିବ। ତ I common ନେଲେ କ'ଣ ହବ ନା R1 plus R2 plus R3। ଆରଟା ହଉଛି କ'ଣ? ବିଦ୍ୟୁତ ଆମର ଯୋଉ ପ୍ରତିରୋଧଟା ରହୁଛି, ହେଲା କି? ତ ଏଠି କ'ଣ ହବ ନା ଏଠି I I cancel ହେଇଗଲା। ତେବେ ଆମର କ'ଣ ରହିଲା ନା ଆର୍ ସମାନ କ'ଣ ହେଲା ନା R1 plus R2 plus R3 ହେଲା। ତେବେ ଆମେ ଆର୍ ସମାନ କ'ଣ ପାଇଲେ? ଦେଖ, ସେଇଟା ପାଇଛେ, ଆର୍ ସମାନ R1 plus R2 plus R3 ବୋଲି ଆମେ ପାଇଲେ। ତ ଦେଖ, ଏଇ ଆର୍ ସମାନ ଆରଟା ହଉଛି କ'ଣ? ଆରଟା ଦେଖ, ଏଇଠି ହଉଛି କ'ଣ ଗୁଡାକ ହଉଛି କ'ଣ? ପ୍ରତିରୋଧ ଗୁଡାକ। ବୁଝି ହଉଛି କି? ତ ଆରଟା କ'ଣ ହବ ନା ଯଦି ଆମେ ଏଠି ଆର୍ ନେବା, ଧର ସେଠି ଇଏ ହଉଛି ଆର୍ ପ୍ରତିରୋଧ, ତେଣୁ ଆର୍ ସମାନ କ'ଣ ହବ? R1 plus R2 plus R3। ତେଣୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେବା ଯେ ପ୍ରତିରୋଧ ଗୁଡ଼ିକର ପଙ୍କ୍ତି ସଂଯୋଗର ସମତୁଲ ପ୍ରତିରୋଧ ବା ସମୂହ ପ୍ରତିରୋଧ ସମ୍ପୃକ୍ତ ପ୍ରତିରୋଧ ଗୁଡ଼ିକର ସମଷ୍ଟି ସହିତ ସମାନ ଏବଂ ସମତୁଲ ପ୍ରତିରୋଧ ସମ୍ପୃକ୍ତ ଯେକୌଣସି ପ୍ରତିରୋଧ ଠାରୁ ଅଧିକ। ତ ହେଲା, ତ ଧର ଆମେ ନେବା ଏଠି, ଧର ସପୋଜ ଏଠି ଆମର ଅଛି 6 ଭୋଲ୍ଟର, ଧର ଆମେ ଏଠି ବ୍ୟାଟେରୀଟା ନେବା, 6 ଭୋଲ୍ଟର ବ୍ୟାଟେରୀଟା ଏଠି ଆମେ ନେବା ଏଇଠି, ହେଲା କି? ତା ମାନେ କ'ଣ ହବ? ତ ଭି ସମାନ କ'ଣ ହେଲା? V1 plus V2 plus V3। ତା ମାନେ 6 ଭୋଲ୍ଟ ମାନେ କ'ଣ? ଏଠି ଏଇ ତିନିଟା ମାନେ ମିଶିକରି, ମାନେ V1 plus V2 plus V3 ହେଲେ ଏଟା ସହିତ ସମାନ ହବ। ଧର ଏଠି କ'ଣ ହବ? 2 2 2 ବି ହେଇପାରେ, କିମ୍ବା 2 2 4 2 6 ହେଲା କି ନାହିଁ? 6, କାରଣ ଏଟାର ସମଷ୍ଟି ସହିତ ଏଇ ତିନିଟାର ସମଷ୍ଟି ସମାନ। ବୁଝିହେଲା କି ନାହିଁ? କିମ୍ବା ଧର ଏଠି 2 2 2 ହେଇପାରେ, କିମ୍ବା 3 ହେବ, ଏଠି 1 ହେବ, ଏଠି କେତେ ହେବ? 2 ହେଇପାରେ, କିମ୍ବା ଧର ଏଠି 2 ହବ, ଏଠି ହେଲା କି 2 ହବ, ଏଠି ଆମର 3 ହବ, ଏଠି ତ ମିଶିକିରି କ'ଣ ହବ? ଏଠି ମିଶିଲା ମାନେ କ'ଣ ହବ ନା 6 ଭୋଲ୍ଟ ହବ। ବୁଝି ହଉଛି କି? ତେଣୁ ଭି ସମାନ V1 plus V2 plus V3। ତ ଆମେ ଏଇ ସିଦ୍ଧାନ୍ତରେ ମଧ୍ୟ ଉପନୀତ ହେଲୁ ଯେ କ'ଣ ନା ପ୍ରତିରୋଧ ଗୁଡ଼ିକ ଯେତେବେଳେ ପଙ୍କ୍ତି ସଂଯୋଗ କରାହଉଛି, ତାର ସମତୁଲ ପ୍ରତିରୋଧ ବା ସମୂହ ପ୍ରତିରୋଧ ସମ୍ପୃକ୍ତ ପ୍ରତିରୋଧ ଗୁଡ଼ିକର ସମଷ୍ଟି ସହିତ ସମାନ। ତାମାନେ ଏଠି କ'ଣ ହେଲା? ଆରଟା କ'ଣ ହବ ନା R1 plus R2 plus R3 ହେବ। ମିଶେଇ ଦେଲା ମାନେ ଆର୍ ସହିତ ସମାନ ହବ, ତାର ପ୍ରତିରୋଧ ସହିତ ସମାନ ହବ। ବୁଝି ହଉଛି କି ନାହିଁ? ତେଣୁ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ପ୍ରତିରୋଧ ଗୁଡ଼ିକର ପଙ୍କ୍ତି ସଂଯୋଗର ସମତୁଲ ପ୍ରତିରୋଧ ବା ସମୂହ ପ୍ରତିରୋଧ, ହେଲା କି, ତ କ'ଣ ହବ ନା ସମ୍ପୃକ୍ତ ପ୍ରତିରୋଧ ଗୁଡ଼ିକର ସମଷ୍ଟି ସହିତ ସମାନ ହବ। ଯେମିତି ଦେଖ, ଆର୍ ସମାନ R1 plus R2 plus R3 ହେଲା କି ନାହିଁ? ଏଗୁଡ଼ାକ ପ୍ରତିରୋଧ, ତାର ସମଷ୍ଟି ହେଲେ କ'ଣ ହବ ନା ସମୂହ ପ୍ରତିରୋଧ ହବ। ବୁଝି ହଉଛି କି ନାହିଁ? ସହିତ ସମାନ ହବ ମାନେ। ତାପରେ ଅଛି କ'ଣ ନା ମନେ ରଖ, ଗୋଟିଏ ପଙ୍କ୍ତି ସଂଯୋଗରେ ଦୁଇ କିମ୍ବା ତତୋଧିକ ସଂଖ୍ୟକ ପ୍ରତିରୋଧ ହେବ। ଗୋଟେ ପଙ୍କ୍ତି ସଂଯୋଗରେ ଦୁଇ କିମ୍ବା ତତୋଧିକ ସଂଖ୍ୟକ ମଧ୍ୟ ପ୍ରତିରୋଧ ରହିପାରେ। ତ ଏଇ ପଙ୍କ୍ତି ସଂଯୋଗ ଗୁଡାକ କୋଉଠି, ପଙ୍କ୍ତି ସଂଯୋଗରେ କୋଉଠି ବ୍ୟବହାର କରାଯାଏ ନା ଦେଖ, ଉତ୍ସବ ଯେତେବେଳେ ପାଳନ କରାଯାଉଥିବ, ହେଲା କି, ସେ ସମୟରେ ରଙ୍ଗୀନ ବଲ୍ ଗୁଡାକ ଦେଖ ପଙ୍କ୍ତିରେ ସଂଯୋଗ ହେଇଥାଏ, ଦେଖିଥିବ। କିମ୍ବା ଧର ଆମେ ଲିଚୁ ଲାଇଟ୍ ଗୁଡାକ ଯୋଉ ଜଳଉଛେ, ସେଗୁଡାକ ବି ହଉଛି କ'ଣ ନା ପଙ୍କ୍ତି ସଂଯୋଗର ସବୁ ମାନେ ସଂଯୋଗ ହେଇଥାଏ, ପଙ୍କ୍ତି ସଂଯୋଗ। ତ ଏ ପଙ୍କ୍ତି ଏହା ପ୍ରତିରୋଧ ଗୁଡ଼ିକର ପଙ୍କ୍ତି ସଂଯୋଗର ଗୋଟିଏ ଉଦାହରଣ। ଉତ୍ସବ ବେଳେ ଯୋଉ ରଙ୍ଗୀନ ବଲ୍ ଗୁଡାକ ଜଳଉଛି, ସେଟା ପଙ୍କ୍ତିରେ ସଂଯୁକ୍ତ ହୋଇଥାଏ ଏବଂ ଯୋଉ ଲିଚୁ ଲାଇଟ୍ ଗୁଡାକ, ଲିଚୁ ବଲ୍ ଗୁଡାକ ଜଳୁଥାଏ, ସେଗୁଡାକ ମଧ୍ୟ ପଙ୍କ୍ତି ସଂଯୋଗ ହୋଇଥାଏ। କିନ୍ତୁ ଦେଖ, ପଙ୍କ୍ତି ସଂଯୋଗର ଗୋଟେ ଡିମେରିଟ୍ ହେଲା କ'ଣ? ତ ଏଠି ଗୋଟେ ବଲ୍ ଗୁଡାକ ଏମିତି ଜଳୁଛି, ପଙ୍କ୍ତିରେ ଅଛି, ହେଲା କି, ଜଳୁଛି। ସାପୋଜ ଏଠି ପଙ୍କ୍ତିରେ ଜଳୁଛି ବଲ୍, ଲିଚୁ ବଲ୍ ଗୁଡାକ, ହେଲା କି? ତ ଯଦି ପଙ୍କ୍ତିରେ ସଂଯୁକ୍ତ ହେଇଛି ଲିଚୁ ବଲ୍ ଗୁଡାକ, ତ ଦେଖ, ଯଦି ସାପୋଜ ଏଇ ବୋର୍ଡରେ ତାରଟା କଟିଯିବ, ହେଲେ ତୁମର କ'ଣ ହବ ନା କୌଣସି ଯାକ ବଲ୍ କ'ଣ ହବ? ଜଳିବ ନାହିଁ। କି ପାଇଁ ନା ସେଠି ଏଟା ପଙ୍କ୍ତି ସଂଯୋଗ ହେଇଛି। ହେଲେ କ'ଣ ହବ? ଏଠି କୌଣସି ଯାକ ବଲ୍ ଗୁଡାକ ତୁମର ଜଳିବ ଯଦି କଟି ହେଇଯିବ। ବୁଝି ହଉଛି ନା? ତ ଏଇଟା ହଉଛି ଖାଲି ଡିମେରିଟ୍। ଗୋଟେ ଯେକୌଣସି ଜାଗାରେ ତାର କଟି ଯାଇଛି, ତେବେ କୌଣସି ବଲ୍ ଗୁଡାକ ପଙ୍କ୍ତି ସଂଯୋଗ ହେଇଥିଲେ ସେ ଜଳିବ ନାହିଁ। ବୁଝିହେଲା?
ତ ଦେଖ, ଉଦାହରଣ 8.8କୁ ଯିବା। କ'ଣ କହିଛି ନା ଏକ ବିଦ୍ୟୁତ ପରିପଥରେ 4 ଓମ୍, 5 ଓମ୍ ଏବଂ 6 ଓମ୍ ଓ 7 ଓମ୍ ପ୍ରତିରୋଧ ପଙ୍କ୍ତିରେ ସଂଯୁକ୍ତ ହୋଇଥିଲେ ତାର ସମତୁଲ ପ୍ରତିରୋଧ କେତେ? ସମତୁଲ ପ୍ରତିରୋଧ ମାନେ ଆର୍ ମାଗିଛି, ହେଲା କି? ତ ଏଗୁଡ଼ାକ କହୁଛି ପ୍ରତିରୋଧ, ତା ମାନେ ଆମକୁ R1 ଦିଆହେଇଛି, R2 ଦିଆହେଇଛି, R3 ଦିଆହେଇଛି ଆଉ R4 ଦିଆହେଇଛି। ତ ସମତୁଲ ପ୍ରତିରୋଧ ଆମେ ବାହାର କରିବା, ହେଲା କି? ତ ଦେଖ, ପଙ୍କ୍ତି ସଂଯୋଗରେ ସୂତ୍ର ଅନୁସାରେ ସମତୁଲ ପ୍ରତିରୋଧ ଆମେ ଫର୍ମୁଲାଟା କ'ଣ ଜାଣିଛେ ନା ଆର୍ ସମାନ R1 plus R2 plus R3 plus R4। ତ ଆରଟା ହେଉଛି କ'ଣ ଆମର ଓମ୍ ଏକକ, ପ୍ରତିରୋଧର ଏକକ କ'ଣ ଓମ୍ କି ନାହିଁ? ତ 4 ଓମ୍ ପ୍ଲସ୍ R2ଟା ହେଉଛି 5 ohm plus 6 ohm plus 7 ohm ମିଶେଇ ଦେଲେ କେତେ ହେବ? 4 5 9, 9 6 15, 15 7 କେତେ? 22, 22 ଓମ୍। ତାମାନେ ଏକ ବିଦ୍ୟୁତ ପରିପଥ ଯଦି 4 ohm, 5 ohm, 6 ohm ଓ 7 ଓମ୍ ପ୍ରତିରୋଧ ପଙ୍କ୍ତିରେ ସଂଯୁକ୍ତ ହୋଇଥିଲେ ତାର ସମତୁଲ ପ୍ରତିରୋଧ 22 ଓମ୍ ହେବ ଏନ୍ସାର। ବୁଝିହେଲା ନା? ତାପରେ ଦେଖ କହିଛି ଉଦାହରଣ 8.9ରେ ଦେଖ କ'ଣ କହିଛି ନା ଗୋଟିଏ ପରିପଥରେ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ସହିତ ଗୋଟିଏ 20 ଓମ୍, ହେଲା କି, ବଲ୍ବ ଏବଂ 4 ଓମ୍ ପରିବାହୀ ପଙ୍କ୍ତିରେ ସଂଯୁକ୍ତ ଦିଆଯାଇଛି। ତ ଚିତ୍ର 8.9 ଦେଖ ଏବଂ ନିମ୍ନୋକ୍ତ ପ୍ରଶ୍ନର ଉତ୍ତର ଦିଅ କହିଛି। ତ ଦେଖ ଦେଇଛି କ'ଣ କ'ଣ। ଫାର୍ଷ୍ଟ ପ୍ରଶ୍ନ ଦେଇଛି ଦେଖ, ପରିପଥର ସମତୁଲ ପ୍ରତିରୋଧ କେତେ କହିଛି। ବିରେ ଅଛି ପରିପଥରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ସିରେ ଅଛି ବଲ୍ବର ଦୁଇ ପ୍ରାନ୍ତ ମଧ୍ୟରେ ଓ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ କହିଛି। ତ ଦେଖ କ'ଣ ଦିଆହେଇଛି ଆମକୁ ନା ଗୋଟିଏ ପରିପଥ ଦିଆହେଇଛି। ଧର ଏଇଟା ହଉଛି ପରିପଥ, ଏଠି 6 ଭୋଲ୍ଟର ଗୋଟେ ବ୍ୟାଟେରୀ ଅଛି। ଆଉ କ'ଣ ହେଇଛି ନା 20 ଓମ୍ର ଗୋଟେ ବଲ୍ ଅଛି। ଏ ବଲ୍ଟା ହଉଛି ଧର 20 ଓମ୍। ଆଉ କ'ଣ ଦିଆହେଇଛି ନା ଏଟା 4 ଓମ୍ର କ'ଣ ହେଇଛି ନା ଗୋଟେ ପରିବାହୀ, ଆମର ପରିବାହୀ ପଙ୍କ୍ତି ସଂଯୁକ୍ତ ହେଇଛି। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦିଆହେଇଛି ନା ପରିପଥର ସମତୁଲ ପ୍ରତିରୋଧ ମାଗିଛି, ମାନେ ଆରଟା ମାଗିଛି। ତ ଏଠି ତାକୁ ଆମେ ଯଦି ନେବା ବଲ୍ର ପ୍ରତିରୋଧକୁ, ସପୋଜ ମୁଁ ନେଲି କ'ଣ ନା R1 ନେଲି ଏବଂ ଏଠି ଆମର ତାରର ପରିବାହୀ ତାରର ତାକୁ ନେବି ପ୍ରତିରୋଧ R2 ନେବି। ତ ଦେଖ ଲେଖିଛି ଏଠି ସମାଧାନ କରାଯାଇଛି ଏ ନମ୍ବର କ୍ୱେଶ୍ଚନର ନା ବଲ୍ର ପ୍ରତିରୋଧଟାକୁ ମୁଁ R1 ନେଲି 20 ଓମ୍ ଏବଂ ପରିବାହୀର ପ୍ରତିରୋଧଟାକୁ ମୁଁ R2 ନେଲି 4 ଓମ୍ ନେଲି। ତ ଆମକୁ ସମୂହ ପ୍ରତିରୋଧ ମାଗିଛି। ତ ଅତଏବ ପରିପଥର ସମତୁଲ ପ୍ରତିରୋଧ ହେଉଛି ଆମର କେତେ ହେବ ନା ଆର ସମାନ ଫର୍ମୁଲାଟା ହେଲା କି ସମଷ୍ଟି ନା R1 plus R2 ମାନେ ସମୂହ ଆଉ R1 plus R2 ର ସମଷ୍ଟି ହେଲେ କ'ଣ ହବ? ଗୋଟେ ସମତୁଲ ପ୍ରତିରୋଧ ବାହାରିବ। ତ ଆର୍ ସମାନ R1 plus R2। ତ 20 ohm plus 4 ohm ମିଶିଲେ କେତେ ହେବ? 24 ଓମ୍। ତାମାନେ ପରିପଥର ସମତୁଲ ପ୍ରତିରୋଧ କେତେ ଆସିଲା ନା 24 ଓମ୍। ତାପରେ ଦେଖ ସେକେଣ୍ଡ ବି ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା ପରିପଥରେ କେତେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି। ତାମାନେ ଆମକୁ ଏଠି ମାଗିଛି କ'ଣ ନା ବିଦ୍ୟୁତ ସ୍ରୋତ ମାନେ ଆମକୁ ଆଇ ମାଗିଛି, ବୁଝିହେଲା କି ନାହିଁ? ତ ଦେଖ ଏ ବ୍ୟାଟେରୀର ଦୁଇ ବିଦ୍ୟୁତ ଅଗ୍ର ମଧ୍ୟରେ ଭୋଲ୍ଟଟା କେତେ ଲେଖିଛି ନା ଆମର 6 ଭୋଲ୍ଟର ବ୍ୟାଟେରୀ ଅଛି କି ନାହିଁ? ତାମାନେ ଏଠି 6 ଭୋଲ୍ଟ ହଉଛି କ'ଣ ନା ବ୍ୟାଟେରୀର, ହେଲା କି, ଦୁଇ ବିଦ୍ୟୁତ ଅଗ୍ର ମଧ୍ୟରେ ଥିବା ବିଭବାନ୍ତର ମାନେ ଭି ଦିଆହେଇଛି। ଭି ଦିଆହେଇଛି କେତେ ନା 6 ଭୋଲ୍ଟ ଦିଆହେଇଛି, ବୁଝିହେଲା କି ନାହିଁ? ଆଉ କ'ଣ ଦିଆହେଇଛି ନା ହେଲେ ଆମକୁ ବିଦ୍ୟୁତ ସ୍ରୋତ ମାଗିଛି। ତାମାନେ ଏଠି ଆମର ଦେଖ ନା ଏଠି ଆମର ପ୍ରତିରୋଧ କେତେ ବାହାରିଲା? ତ କେତେ ଆମର ଦେଖ ଆଇ ସମାନ ଆମେ ଜାଣିଛେ କ'ଣ, ଆଇ ସମାନ ଭି ବାଇ ଆର୍ ଜାଣିଛେ କି ନାହିଁ? ତ ଦେଖ ଆମକୁ ଆଇ ମାଗିଛି, ତ ଭି ତ ଏଠି ଦିଆହେଇଛି 6 ଭୋଲ୍ଟ କ୍ୱେଶ୍ଚନରେ। ଆର୍ ଟା ଆମେ ବାହାର କଲେ ସମତୁଲ ପ୍ରତିରୋଧ କେତେ ଅଛି ବିଦ୍ୟୁତ ପ୍ରତିରୋଧଟା ନା ଆମର ଆର୍ ବାହାରିଛି ହଉଛି ଇଏ ଆର୍, ଆର୍ ଟା କେତେ ନା 24। ତ ଆମେ ଆଇ ବାହାର କରିପାରିବା କି ନାହିଁ? ଦେଖ ବ୍ୟାଟେରୀର ଦୁଇ ବିଦ୍ୟୁତ ଅଗ୍ର ମଧ୍ୟରେ ଥିବା ବିଭବାନ୍ତର 6 ଭୋଲ୍ଟ, ତାମାନେ ଏଠି ଆମକୁ ଭି ଦିଆହେଇଛି କେତେ? 6 ଭୋଲ୍ଟ। ବର୍ତ୍ତମାନ ଆମେ ଓମଙ୍କ ନିୟମ ଅନୁସାରେ ପରିପଥ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ଆଇ ସମାନ ଆମେ ଜାଣିଛେ କ'ଣ ନା ଭି ବାଇ ଆର୍ ଆମେ ଜାଣିଛେ, ବୁଝିହେଲା କି ନାହିଁ? ତ ଏଠି ଆର୍ ଟା ତ ଆମେ ପାଇଛେ କ'ଣ, ଆର୍ ଟା ହଉଛି 24 ଓମ୍ ଆମେ ପାଇଛେ। ତ ଆଇ ସମାନ 6 ଭୋଲ୍ଟ, ଭି ରେ ଆମେ ଲେଖିଦେବା 6 ଭୋଲ୍ଟ ବିଭକ୍ତ ଆର୍ ଜାଗାରେ ଆମେ ଲେଖିଦେବା 24 ଓମ୍। ତ ଦେଖ ଏଟା କାଟିଦେବା, 6 କେ 6, 6 6 କେତେ 24, ତ 1/4। ତ 1/4 ମାନେ କ'ଣ ଆମେ 1କୁ ଆମେ କ'ଣ କରିବା 4 ଦ୍ୱାରା ଭାଗ କରିବା। ତ କେତେ ହେବ? 4 0 0, ତ 1 ଉଠିଲା, ତ ଦଶମିକ ପଡ଼ିଲା ମାନେ 0 ହବ। କେତେ ହେବ? 4 ଦୁଣେ କେତେ ହେବ? 8, 2, ହେଲା କି? ତାପରେ କେତେ ହେବ? 0 ପଡ଼ିଯିବ, ଦଶମିକ ପଡ଼ିଛନି 0 ପଡ଼ିବ, 4 ପଞ୍ଚା କେତେ ନା 20। ତାମାନେ କେତେ ହେବ? 0.25, ହେଲା କି? ଯେହେତୁ ଆଇ ଅଛି ବିଦ୍ୟୁତ ସ୍ରୋତ, ତାମାନେ ଏକକ କ'ଣ ହେବ? ଏମ୍ପିୟର ହେବ। ତାମାନେ 0.25 ଏମ୍ପିୟର କ'ଣ ହେବ ନା ସେଠି ଆମର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ତାମାନେ ଏଇ ପରିପଥରେ କେତେ ପ୍ରବାହିତ ହେଲା ବିଦ୍ୟୁତ ସ୍ରୋତଟା ନା ଆଇଟା ଆମର ପ୍ରବାହିତ ହେଲା 0.25 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ତାପରେ ଦେଖ ଥାର୍ଡ କ୍ୱେଶ୍ଚନ କହିଛି ସିରେ ଦେଖ କ'ଣ କହିଛି ନା ବଲର ଦୁଇ ପ୍ରାନ୍ତ ମଧ୍ୟରେ ଓ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ ମାଗିଛି। ତ ଆମେ ଫାର୍ଷ୍ଟ ବାହାର କରିବା କ'ଣ ନା ଏଇ ଯୋଉ ପରିବାହୀ ତାର ଫାର୍ଷ୍ଟ ଆମେ ବାହାର କରିବା କ'ଣ କହିଛି ଦୁଇ ବଲର ଦୁଇ ପ୍ରାନ୍ତ, ହେଲା କି? ତ ବଲର ଦୁଇ ପ୍ରାନ୍ତ ମଧ୍ୟରେ ଆମେ କ'ଣ ବାହାର କରିବା? ବିଭବାନ୍ତର ବାହାରିବା, ବୁଝିହେଲା କି ନାହିଁ? ତ ତାର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ବଲର ବାହାରିବା, ତାପରେ ଆମେ ଏଇ କ'ଣ ନା ପରିବାହୀ ତାର ବିଭବାନ୍ତର ଆମେ ବାହାରିବା।
ବୁଝି ହେଉଛି କି ନାହିଁ? ତ ଦେଖ, ଲେଖିବ ଓମ୍ଙ୍କ ସି ନମ୍ବର ହେଲା, ଓମ୍ଙ୍କ ନିୟମ ଅନୁସାରେ ବଲର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର। ତ ଦେଖ, ଏଠି ବିଭବାନ୍ତର ଆମେ ଦୁଇଟା ମାରା, ମାନେ V1 V2 ନେବା ବିଭବାନ୍ତର, ହେଲା କି? ତ ଦେଖ, I ସମାନ ଭି ବାଇ ଆର୍। ତ ଭି ସମାନ କ'ଣ ହବ? I R ହେବ କି ନାହିଁ? ଦେଖ, ଭି ବାଇ ଆର୍ ସମାନ I. ତ ଏଠି ଆମେ ଭି ସମାନ କ'ଣ ହବ? I into ଆର୍ ହେବ କି ନାହିଁ? ତ ଭି ସମାନ I R. ତ ଯେହେତୁ ଏଠି ଦୁଇଟା କ୍ୱେଶ୍ଚନ ଅଛି, ତ V1 ସମାନ କ'ଣ ହବ? ଏଟାକୁ ଆମେ IR1 ନେବା, V2 ସମାନ ଆମେ IR2 ନେବା। ବୁଝିହେଲା କି ନାହିଁ? ତ ଦେଖ, V1 ସମାନ V1 ବାହାରିବା, କାରଣ ଆମେ V1 ଟା କୋଉଟା ନେଇଛେ? ଆମେ V1 ଟାକୁ ନେବା, ଧର ଏଠି ଆମେ ବଲ୍ ନେବା। ଠିକ ସେହିପରି ତାର ବିଭବାନ୍ତର ଏଇ ପରିବାହୀ ତାରର, ହେଲା କି, 4 ଓମ୍ର, ତାର V2 ନେବା ସେଟାକୁ। ତ V1 ଆଉ V2 ନେଇଗଲେ। ତ ଦେଖ, V1 ସମାନ IR1। ତ ଆଇଟା କେତେ ଅଛି ଆମର ବିଦ୍ୟୁତ ସ୍ରୋତଟା? 0.25 ଏମ୍ପିୟର ଇଣ୍ଟୁ ଏଠି ଆମର କେତେ ଅଛି? ଦେଖ, ଏଠି ଆମର 20 ଓମ୍ ଅଛି, ହେଲା କି? ଆରଟା ତେବେ R1। ଏଠି ବଲର ପ୍ରତିରୋଧ କେତେ ନା ଆମର R1 ଅଛି କି ନାହିଁ? ତ ଏଠି ଆମର R1 ହେବ। ବୁଝି ହଉଛି କି ନା? R1ଟା କେତେ ନା 20 ଓମ୍ ହେବ, କାରଣ ଓମ୍ଟା ହେଉଛି ପ୍ରତିରୋଧର ଏକକ। ଠିକ ସେହିପରି ଆମର ଏଠି ଦେଖ, ପରିବାହୀ ତାର ଏଠି 4 ଓମ୍ ଅଛି, ତା ମାନେ ଏଟାକୁ ଆମେ R2 ନେବା। V2 R2, V1 R1। ତ ଦେଖ, V1 ସମାନ IR1। ତ ଆଇଟା ହେଉଛି ସତ, ଆଇଟା ହେଉଛି 0.25 ଏମ୍ପିୟର ଇଣ୍ଟୁ ଦେଖ, ଏଠି ଆମର ପ୍ରତିରୋଧ R1 କେତେ ଅଛି? 20 ଓମ୍ କି ନାହିଁ? ତ କେତେ ହେବ? ତ ଦେଖ, 0.25 ମାନେ କେତେ? 25 ବାଇ କେତେ ହେବ? ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ମାନେ କେତେ ହେବ? ୱାନ୍ରେ ଦୁଇଟା ଶୂନ ହେବ, ଇଣ୍ଟୁ କେତେ ହେବ? 20 ହେବ। ତ ଶୂନ ଶୂନ କଟିଗଲା, ଦୁଇରେ କାଟିଦେଲେ କେତେ ହେବ? ଦୁଇ ପଞ୍ଚା 10, ପାଞ୍ଚ ପଞ୍ଚା କେତେ ଅଛି? 25। ତା ମାନେ କେତେ ହେବ? 5। ଏଠି ଭି ଅଛି, ବିଭବାନ୍ତର ମାନେ ଭୋଲ୍ଟ ତାର ଏକକ। ବିଭବାନ୍ତର ଏକକ କେତେ? ବିଭବାନ୍ତର ଏକକ ହେଉଛି ଆମର ଭୋଲ୍ଟ। ତ 5 ଭୋଲ୍ଟ ହେବ। ବୁଝିହେଲା କି ନାହିଁ? ତା ମାନେ ଏଇ ଯୋଉ ବଲ୍ଟା ଭିତରେ ବିଭବାନ୍ତର କେତେ ହେଉଛି ଭୋଲ୍ଟ ମିଟର ମାପିଲେ ନା 5 ଭୋଲ୍ଟ ଆସିବ। ବୁଝିହେଲା କି? ଠିକ ସେହିପରି ଦେଖ, ଯଦି ଆମେ ଏଇ ପରିବାହୀ ତାର ବିଦ୍ୟୁତ ବିଭବାନ୍ତର ମାପିବା, ତେବେ ସେଇ ପରିବାହୀ V2 ସମାନ ଆମେ ବିଭବାନ୍ତର ମାପୁଛେ କ'ଣ ଭୋଲ୍ଟ ମିଟର, ତାମାନେ V2 ମାଗୁଛେ। ତ V2 ସମାନ କ'ଣ ହବ ନା V2 ସମାନ ଆମର IR2 ହବ। ବୁଝି ହେଉଛି କି ନାହିଁ? IR2। ତ ଦେଖ, ଆଇଟା ବିଦ୍ୟୁତ ସ୍ରୋତଟା କେତେ? 0.25 ଏମ୍ପିୟର ଆମେ ବାହାର କରିଛେ କି ନାହିଁ ବିଦ୍ୟୁତ ସ୍ରୋତ? ଦେଖ, ଏଇଠି ବିଦ୍ୟୁତ ସ୍ରୋତ 0.25 ଏମ୍ପିୟର ବାହାର କରିଛେ। ତ 0.25 ଏମ୍ପିୟର ଇଣ୍ଟୁ ଏଠି R2ଟା କେତେ ଅଛି? ଦେଖ, ଦିଆହେଇଛି କ୍ୱେଶ୍ଚନ ନା 4 ଓମ୍, ତା ମାନେ ସେଟା ହେଉଛି ଆମର ପ୍ରତିରୋଧ। ବୁଝି ହେଉଛି କି ନାହିଁ? ତ ଏଠି ଆମର ଓମ୍ ମାନେ କ'ଣ? ଓମ୍ ମାନେ ସେ ବିଦ୍ୟୁତ ପ୍ରତିରୋଧ। ତେଣୁ 0.25 ampere into R2ଟା ହେଉଛି ଆମର 4 ଓମ୍। ଓମ୍ଟା ହେଉଛି କାହାର ଏକକ? ବିଦ୍ୟୁତ ପ୍ରତିରୋଧର ଏକକ। ତ 0.25 ମାନେ ଏଟାକୁ ଆମେ କହିବା କ'ଣ? 25 by 100 into 4। ତ ଏଟାକୁ କାଟିଦେବା, କେତେ ହେବ? 25 ହେବ। ପୁଣି 25 25 କ୍ୟାନସେଲ ହେଇଗଲା। ବୁଝିହେଲା କି ନାହିଁ? ତ କେତେ ହେବ ତେବେ ନା ଆମର 1 ହେବ। ତ ଦେଖ, ଫୋରରେ କାଟିଦେଲେ 100ଟା କେତେ ହେଲା? 25 25 25 କ୍ୟାନସେଲ ହେଇଗଲା। ତାମାନେ କେତେ ହେବ? 1। ଆମର ଏଠି ଆମର ଏମ୍ପିୟର ଅଛି, ଏଠି ଆମର ଓମ୍ ଅଛି। ତ ଏଠି ବିଦ୍ୟୁତ ଆମର ବିଭବାନ୍ତର କ'ଣ ଭୋଲ୍ଟରେ ହୁଏ କି ନାହିଁ? ତା ମାନେ ଏଠି କ'ଣ ହବ? 1 ମାରିଲା ମାନେ କ'ଣ ହବ? 1 ଭୋଲ୍ଟ ହେବ। ତେଣୁ ଏଠି ଆମର ବଲ୍ର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଆମର କେତେ ଆସିଥିଲା ନା ଏଠି ଆମର ଆସିଲା କ'ଣ ନା 5 ଭୋଲ୍ଟ ଆସିଲା। ଏଠି 5 ଭୋଲ୍ଟ। ଏଠି କେତେ ଆସିଲା ନା ଏଠି ଆମର 1 ଭୋଲ୍ଟ ଆସିଲା। ପରିବାହୀ ତାରର ବିଦ୍ୟୁତ ବିଭବାନ୍ତର ହେଉଛି 1 ଭୋଲ୍ଟ। ତେଣୁ ବଲ୍ର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ହେଲା 5 ଭୋଲ୍ଟ ବେଳେ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ହେଲା 1 ଭୋଲ୍ଟ। ବୁଝିହେଲା କି ନାହିଁ? ତ ଆଜି ଆମେ ଆଲୋଚନା କଲେ କ'ଣ ନା ଆମର ଯୋଉ ପ୍ରତିରୋଧର ଯୋଉ ଆମର ସଂଯୋଗ ରହୁଛି, ପଙ୍କ୍ତି ସଂଯୋଗ ବିଷୟରେ ଆଲୋଚନା କଲେ, ହେଲା କି? ନେକ୍ସଟ ଆଉ ସମାନ୍ତରାଳ ସଂଯୋଗ ଖାଲି ଜଷ୍ଟ ବୁଝିଲେ ଗୋଟେ ସମାନ୍ତରାଳ ସଂଯୋଗ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ପ୍ରତିରୋଧର ସମାନ୍ତରାଳ ସଂଯୋଗ ବିଷୟରେ ଆମେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମକୁ ଆଗ ନୋଟିଫିକେସନ୍ ପଳେଇବ। Thank you.